Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରିସିଟି ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବିଷୟରେ ଆଲୋଚନା କରିଥିଲେ, ତ ସହିତ ତାର କିଛି ଗାଣିତିକ ପ୍ରଶ୍ନର ସମାଧାନ ମଧ୍ୟ କରିଥିଲେ। ଆଜି ଆମେ ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାରିକ ଉପଯୋଗ ଏବଂ ବିଦ୍ୟୁତ ପାୱାର ବିଷୟରେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଅଛି ଆମର କ'ଣ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାରିକ ଉପଯୋଗ। କେମିତି ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଯୋଉ ଆମେ ପଢିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ତ ସେଇ କେମିତି ତାର ସେ କ୍ଷମତାଟାକୁ ଆମେ ଉପଯୋଗ କରିପାରିବା। ତ ଦେଖ, ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଆମେ କ'ଣ ପଢିଥିଲେ ହେଲା କି? ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଅଛି ନା, ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାର। ତ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ମାନେ ଆମେ କ'ଣ ଜାଣିଥିଲେ ନା, ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥିବ, ତାହେଲେ ବ୍ୟାଟେରୀ ଶକ୍ତି କ'ଣ କରେ? ତାକୁ ତାପ ଶକ୍ତିକୁ ସେ ରୂପାନ୍ତରିତ କରି କରି ପ୍ରତିରୋଧକୁ ସିଏ କ'ଣ କରେ ନା ଉତ୍ତପ୍ତ କରାଏ। ତ ଏହାକୁ ଆମେ ବିଦ୍ୟୁତ ସ୍ରୋତର ଆମେ କହିବା କ'ଣ ନା ତାପନ କ୍ଷମତା କହିବା। ତ ଦେଖ, ଇଏ ଆମେ ବୁଝିବା ଚିତ୍ର ମାଧ୍ୟମରେ। ତ ଦେଖ, ଏଇଠି ହେଉଛି ଗୋଟେ ପରିପଥ, ଇଏ ହେଉଛି ଆମର ପ୍ରତିରୋଧ। ତ ଏଠି ରହିଲା ଆମର ବ୍ୟାଟେରୀ ପ୍ଲସ୍, ଆଉ ଧର ଏଠି ମାଇନସ୍ ରହିଲା, ପ୍ଲସଟା ବଡ଼ ହବ, ମାଇନସଟା ଛୋଟ ହବ, ହେଲା କି? ଏଇଟା ହେଲା କି? ତ ଦେଖ, ଗୋଟେ ପରିପଥରେ ଯଦି ଗୋଟେ ପରିପଥରେ ବ୍ୟାଟେରୀ, ଇଏ ରହିଲା ବ୍ୟାଟେରୀ ସହ କେବଳ କ'ଣ ଥିବ ନା ପ୍ରତିରୋଧ ଥିବ। ଏ କେବଳ ପ୍ରତିରୋଧ କ'ଣ ହେଇଥିବ ନା ରହିଥିବ, ତାହେଲେ ଆମେ କହିବା କ'ଣ ନା ଏଇ ଯୋଉ ବ୍ୟାଟେରୀର ଯୋଉ ତାପ ଶକ୍ତିଟା ଅଛି, ହେଲା କି, ବା ବ୍ୟାଟେରୀର, ସରି, ବ୍ୟାଟେରୀ ଯୋଉ ଶକ୍ତିଟା ଅଛି ବା ରାସାୟନିକ ଶକ୍ତିଟା ବ୍ୟାଟେରୀ ଯୋଉ ଅଛି, ସିଏ କ'ଣ କରେ ନା ସେ ତାପ ଶକ୍ତିକୁ ରୂପାନ୍ତରିତ କରିଦେବ, ହେଲା କି? ତେଣୁ ଏଇ ପରିପଥରେ କେବଳ ବ୍ୟାଟେରୀ ଥିବ ଆଉ କିଏ ଥିବ ନା ପ୍ରତିରୋଧ ଥିବ, ତେବେ ଯାଇ ହେବ କ'ଣ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ତ ସେଥିରେ କ'ଣ ହବ ନା ବ୍ୟାଟେରୀର ଯୋଉ ରାସାୟନିକ ଶକ୍ତି କ'ଣ ହବ ନା ସେ ତାପ ଶକ୍ତିକୁ ରୂପାନ୍ତରିତ ହୋଇ କ'ଣ କରେ ନା ଏଇ ପ୍ରତିରୋଧଟାକୁ ସେ କ'ଣ କରିବ ନା ଉତ୍ତପ୍ତ କରାଇଦିଏ। ଫଳରେ ଏହାକୁ ଆମେ କହିବା କ'ଣ? ଏହାକୁ ଆମେ କହିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ପଢିଥିଲେ ବି, ତ ଆଉଥରେ ଦେଖ କହିଦଉଛି ନା, ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥିବ, ତାହେଲେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ ସେ ଉତ୍ତପ୍ତ କରାଇବ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହାଯାଉ, ତାପନ କ୍ଷମତା ଆମେ ତାକୁ କହିବା, ବୁଝିହେଲା? ତ ଦେଖ କ'ଣ ଦେଇଛି ବହିରେ ନା, ତୁମେ ଜାଣିଛ ଯେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଥିରେ ତାପ ଉତ୍ପନ୍ନ ହୁଏ। ଯଦି ଗୋଟେ ପରିବାହୀରେ ଯଦି ବିଦ୍ୟୁତ ସ୍ରୋତଟା ପ୍ରବାହିତ ହବ, ସେଠି କ'ଣ ହବ? ତାପ ଉତ୍ପନ୍ନ ହବ। ଆମେ କାଲି ଆମେ ପ୍ରିଭିୟସ ଭିଡ଼ିଓରେ ସେସବୁ ବିଷୟରେ ଆମେ ଆଲୋଚନା କରିଥିଲେ ନାହିଁ? ତ କ'ଣ ସବୁ କହିଥିଲେ ନା ଯେତେବେଳେ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହବ ଗୋଟେ ପରିବାହୀରେ, ସେଠୁ ତାପ ଉତ୍ପନ୍ନ ହଉଛି। କେମିତି ନା ଯେତେବେଳେ ଆମେ ଗୋଟେ ବଲ୍ଟା ନେଇକି ଦେଖିଥିଲେ, ହେଲା କି, ଏଲଇଡି ବଲ୍, ଆମେ ଯେତେବେଳେ ସୁଇଚ୍ ଦଉଛେ, ତେଣୁ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେଲା ମାନେ ଯେତେବେଳେ ଆମେ ଅଫ୍ କଲେ ପୁଣି ସେ ଗରମ ରହୁଛି କି ନାହିଁ? ଫ୍ୟାନ୍ରେ ତ ପଙ୍ଖାଟା ଯେତେବେଳେ ଆମେ ଘୁରଉଛେ, ତ ପଙ୍ଖାଟା ଘୁରୁଛି, ତାପରେ କିଛି ଶକ୍ତି କ'ଣ କରୁଛି ନା ସେ ତାପ ଶକ୍ତିରେ ରୂପାନ୍ତରିତ ହେଇଯାଉଛି, ତ ଆମକୁ ଗରମ ଲାଗୁଛି କି ନାହିଁ? ଠିକ ସେହିପରି ଯେତେବେଳେ ଆମେ ଆଇରନଟାକୁ ଗରମ କରୁଛେ, ସେତେବେଳେ କ'ଣ ହଉଛି ନା ଆମେ ଯେତେବେଳେ ଆଇରନରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛେ, ତ ସେଟା କ'ଣ ହଉଛି? ଗରମ ହେଉଛି କି ନାହିଁ? ତାମାନେ ଏଠି କିଛି ବିଦ୍ୟୁତ ଶକ୍ତି ମାନେ ଆମ ରାସାୟନିକ ବ୍ୟାଟେରୀ ଯୋଉ ଆମର ରାସାୟନିକ ଶକ୍ତି ଥିଲା, ସେ ତାପ ଶକ୍ତିରେ ସେ ରୂପାନ୍ତରିତ ହେଲା। ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କ'ଣ ହଉଛି ନା ସେଥିରେ ତାପ ଉତ୍ପନ୍ନ ହୋଇଥାଏ। ତ ଅନେକ ସମୟରେ ଏ ପ୍ରକାର ତାପନ ଅଦରକାରୀ ଓ ବିଦ୍ୟୁତ ଶକ୍ତିର ଅପଚୟ ମନେ ହୁଏ। ତ ଅନେକ ସମୟରେ ପ୍ରକାର ତାପନ କ'ଣ ହଉଛି ନା ଅଦରକାରୀ। ଦେଖ, ଆଇରନ୍ କ୍ଷେତ୍ରରେ ସେ ତାପନଟା ଦରକାରୀ କି ପାଇଁ ଆମେ ତାକୁ କ'ଣ କହୁଛେ, ଆମେ ଲୁଗା ଗୁଡାକୁ, ଆମ ପୋଷାକକୁ ଆମେ କ'ଣ ଇସ୍ତ୍ରୀ କରୁଛେ କି ନାହିଁ? କିନ୍ତୁ ଯେତେବେଳେ ଧର ଆମେ ଫ୍ୟାନଟା ପଙ୍ଖା କ୍ଷେତ୍ରକୁ ଯିବା, ତ ପଙ୍ଖାରେ ଯେତେବେଳେ ଆମେ କ'ଣ କରୁଛେ ନା ଯେତେବେଳେ ସୁଇଚଟା ଅନ୍ କରୁଛେ ପଙ୍ଖାର, ସେ କ'ଣ କରୁଛି? ଆମକୁ ସେ ସମୟରେ କ'ଣ ଦରକାର? ଆମକୁ ପବନ ଦରକାର। ତ ଆମ ପବନ ଆସୁଛି, ତା ସହିତ କ'ଣ ହଉଛି ନା କିଛି ଶକ୍ତି ସେ କ'ଣ କରୁଛି ନା ସେ ଫ୍ୟାନଟାକୁ କ'ଣ କରୁଛି, ପଙ୍ଖାକୁ କ'ଣ କରୁଛି ନା ସେ ଗରମ କରିଦଉଛି। ତା ମାନେ ଏଠି କ'ଣ ତାପଟା ସେଟା ଅଦରକାରୀ ହେଇଗଲା, ଆମର ପଙ୍ଖାଟା ଅଦରକାରୀ ଭାବେ ଗରମ ହେଲା କି ନାହିଁ? ତଳଟା ଗରମ ହେଇଗଲା। ତ ଏଇଠି ଆମକୁ କ'ଣ, ଆମକୁ କେବଳ ଆମର ମାନେ ଆମକୁ ହାୱା ଦରକାର ଥିଲା, ହେଲା କି, ଆମକୁ ପବନ ଦରକାର ଥିଲା। କିନ୍ତୁ ଏଇଠି ଏ କ୍ଷେତ୍ରରେ, ପଙ୍ଖା କ୍ଷେତ୍ରରେ କ'ଣ ହଉଥିଲା ନା କିଛି ଶକ୍ତି କ'ଣ ହଉଛି ନା ସେ ପଙ୍ଖାକୁ ଘୁରେଇବାରେ ସାହାଯ୍ୟ କଲା, ଆଉ କିଛି ଶକ୍ତି କ'ଣ କଲା ନା ସେ ଅଦରକାରୀ ହେଇଗଲା, ଅର୍ଥାତ୍ ସେ ପଙ୍ଖାଟାକୁ ସେ ଗରମ କରିଦେଲା। ବୁଝିହେଲା କି ନାହିଁ? ତ ବିଦ୍ୟୁତ ଶକ୍ତିର ଏଠି ଆମେ କହିବା କ'ଣ ଅପଚୟ ମନେ ହୁଏ। ତ ବିଦ୍ୟୁତ ପରିପଥରେ ଏହି ତାପନ ବିଦ୍ୟୁତ ଉପକରଣ ତାପମାତ୍ରା ବଢାଇ ତାର ଗୁଣ ପରିବର୍ତ୍ତନ ମଧ୍ୟ କରିପାରେ। ତ ଏହିପରି କ୍ଷେତ୍ରରେ କ'ଣ ହଉଛି ନା ବିଦ୍ୟୁତ ପରିପଥରେ ତାପନ ବିଦ୍ୟୁତ ହେଲା, ବିଦ୍ୟୁତ ପରିପଥରେ ଯଦି ତାପନ ଯୋଉଟା ଆମର କହୁଛେ କ'ଣ ମାନେ ତାପନ, ମାନେ ବିଦ୍ୟୁତ ତାପନ କ୍ଷମତା ଯୋଉଟା କହୁଛେ। ତ ପରିପଥ ଯଦି ତାପନ କଣ କରୁଛି, ଯୋଉ ତାପ ଶକ୍ତିଟା କଣ କରୁଛି ନା ବିଦ୍ୟୁତ ଉପକରଣ ତାପମାତ୍ରାକୁ ବଢେଇ ଦଉଛି ଏବଂ ତାର ଗୁଣଟାକୁ ମଧ୍ୟ ସେ ପରିବର୍ତ୍ତନ କରିଦଉଛି। ତ ଏହା ହଉଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତାର କ୍ଷତିକାରକ। ତେଣୁ ଏ ହଉଛି ବିଦ୍ୟୁତ ସ୍ରୋତର କଣ ହଉଛି, ତାପନ କ୍ଷମତାର କ୍ଷତିକାରକ ଦିଗ। ଆମେ ଯେତେବେଳେ ବିଦ୍ୟୁତ ସ୍ରୋତଟାକୁ ପ୍ରଭାବିତ, ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହଉଛି, ତ ସେତ କଣ ହଉଛି, ଗୋଟେ ବଲଟା ଧର ଜଳୁଛି, ତ ସେ ଜଳିବା ବଲର କାମ କଣ? ସେ ଆଲୋକ ପ୍ରଦାନ କରିବ କି ନାହିଁ? ତ କିନ୍ତୁ ବଲଟା କଣ ହଉଛି, ଗରମ ମଧ୍ୟ ହେଇଯାଉଛି। ଠିକ ସେହିପରି ଏଠି କଣ ହଉଛି, ପଙ୍ଖାଟାକୁ ଯେତେବେଳେ ଯାଉଛେ, ପଙ୍ଖାର କାମ କଣ? ସେ ଆମକୁ ପବନ ଦେବ, ଆମକୁ ହାବା ଦେବ କି ନାହିଁ? ତ ସେଇ ସମୟରେ କଣ ହଉଛି ନା ପଙ୍ଖାଟା ଗରମ ହେଉଛି। ତ ଏଇଠି କଣ ହଉଛି ନା ବିଦ୍ୟୁତ ସ୍ରୋତ ଯେଉଁ ତାପନ କ୍ଷମତା ଯୋଉ ହଉଛି, ସେ ତାର କ୍ଷତିକାରକ ଦିଗ ହେଇଯାଉଛି, ହେଲା କି? ତ ଏହାର ଉପକାରିତା ମଧ୍ୟ ଅଛି। ବହୁଳ ଭାବରେ ବ୍ୟବହାର କରାଯାଉଥିବା ବିଦ୍ୟୁତ ଇସ୍ତ୍ରୀ ଦେଖ, ଆଇରନ୍ କ୍ଷେତ୍ରରେ, ହେଲା କି? ଆମେ ଯେତେବେଳେ ଆଇରନ୍ କରୁଛେ, ହେଲା କି, ସେ ସମୟରେ ଇସ୍ତ୍ରୀଟା ଗରମ ହେବା ଫଳରେ ଆମେ ତାକୁ ଆଇରନ୍ ଦେଇପାରୁଛେ। ବିଦ୍ୟୁତ ରୋଷ୍ଟର, ସେ କଣ ହେଲା କି, ବିଦ୍ୟୁତ ଟୋଷ୍ଟର ଯୋଉଟା କହୁଛେ, ହେଲା କି, ସେ ମଧ୍ୟ କଣ ହଉଛି ନା ଗରମ ହେବା ଯୋଗୁଁ ସେ କାମରେ ଆସେ। ତାପ ଶକ୍ତି ଉତ୍ପନ୍ନ ହେବା ଯୋଗୁଁ ଆମେ ସେଠୁ କଣ କରୁଛେ, ବିଦ୍ୟୁତ ଟୋଷ୍ଟର ବ୍ୟବହାର କରିକି ଆମେ ବହୁତ ଜିନିଷ ସେଥିରୁ ଆମେ କରିପାରୁଛେ କି ନାହିଁ? ବିଦ୍ୟୁତ ଚୁଲା ଦେଖ, ଏଇ ତାପ ଶକ୍ତି ଉତ୍ପନ୍ନ ହେବା ଯୋଗୁଁ ଆମେ ସେଠି କଣ ରୋଷେଇ ବି କରିପାରୁଛେ, କିମ୍ବା ବିଦ୍ୟୁତ କେଟଲି, ଆମେ ତାକୁ ଚା ବା ପାଣି ଗରମ କରିପାରୁଛେ। ବିଦ୍ୟୁତ ହିଟରରେ ମଧ୍ୟ ସେ କଣ ହଉଛି ନା କିଛି ଶକ୍ତି କଣ ହଉଛି ନା ତାପ ଶକ୍ତି ଆକାରରେ ରୂପାନ୍ତରିତ ହେଉଛି। ତେଣୁ ଏଇ ସବୁ ସାମଗ୍ରୀ କଣ ହଉଛି ନା ଗୃହ ସାମଗ୍ରୀ ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାର। ଏଇ ସବୁ କ୍ଷେତ୍ରରେ କଣ ହଉଛି ନା ବିଦ୍ୟୁତ ସ୍ରୋତର ଯେଉଁ ତାପ ଶକ୍ତିଟା ବା ତାପନ କ୍ଷମତାର ସେଠି ବ୍ୟବହାର ହଉଛି ବୋଲି ଆମେ କହିପାରିବା। ବୁଝିହେଲା କି ନାହିଁ? ତାପରେ ଦେଖ ଅଛି, ତାମାନେ ଆମେ କଣ ଜାଣିଲେ ନା ବିଦ୍ୟୁତ ସ୍ରୋତ ଯୋଉ ଅଛି, ହେଲା କି, ବିଦ୍ୟୁତ ସ୍ରୋତର ଯୋଉ ଆମର ତାପନ କ୍ଷମତାକୁ ତେବେ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ ନା ଆମେ ବ୍ୟବହାର କରୁଛେ ବିଦ୍ୟୁତ ଇସ୍ତ୍ରୀ, ବିଦ୍ୟୁତ ଟୋଷ୍ଟର, ବିଦ୍ୟୁତ ଚୁଲା, ବିଦ୍ୟୁତ କେଟଲି, ବିଦ୍ୟୁତ ହିଟର ପ୍ରଭୃତି ଗୃହ ସାମଗ୍ରୀରେ ଆମେ ବିଦ୍ୟୁତ ସ୍ରୋତର ତାପନ କ୍ଷମତାକୁ ଆମେ ବ୍ୟବହାର କରୁଛେ। ତ ଦେଖ, ଏଇ ଯୋଉ ରହିଛି ବିଦ୍ୟୁତ ତାପନର ପ୍ରୟୋଗଟା ମୁଖ୍ୟତଃ ଦୁଇ ସ୍ଥାନରେ ବା ଦୁଇଟି ସ୍ଥାନରେ କରାଯାଇଥାଏ। ଗୋଟେ ହଉଛି ଆମର ବଲ୍ବର ସୂତ୍ରରେ ଏବଂ ଫ୍ୟୁଜରେ, ହେଲା କି? ତ ବଲ୍ବର ସୂତ୍ର କେମିତି କରାଯାଇଥାଏ ନା ବଲ୍ବର ସୂତ୍ରଟି ଅତି ଉଚ୍ଚ ତାପମାତ୍ରା ସହିପାରୁଥିବା ଶକ୍ତ ଧାତୁରୁ ତିଆରି ହୋଇଥାଏ। ତ ଦେଖ, ଏଇ ବଲ୍ବର ଯୋଉ ସୂତ୍ର, ମାନେ ଯୋଉଟା ଆମେ କହୁଛେ କଣ, ଯୋଉ ଫିଲାମେଣ୍ଟ ଯୋଉଟା କହୁଛେ, ହେଲା କି, ତ ସେ ସୂତ୍ରଟି ଅତି ଉଚ୍ଚ ତାପମାତ୍ରା ସହିପାରୁଥିବା ଗୋଟେ ଶକ୍ତ ଧାତୁରୁ ତିଆରି ହୋଇଥାଏ। କିଏ କୋଉ ଶକ୍ତ ଧାତୁରୁ ନା ଟଙ୍ଗଷ୍ଟନ। ଏଇ ଟଙ୍ଗଷ୍ଟନ ନାମକ ଏକ ଧାତୁରୁ ବଲ୍ବର ସୂତ୍ର ପ୍ରାୟତଃ ତିଆରି ହୋଇଥାଏ। ତେଣୁ ଏଇ ଯୋଉ ଟଙ୍ଗଷ୍ଟନ ନାମକ ଧାତୁରୁ ବଲ୍ବର ସୂତ୍ରଟା ତିଆରି ହୋଇଥାଏ। ତ ଏହାର ଗଳନାଙ୍କ ହଉଛି କେତେ ନା ଆମର ଏଇ ଯୋଉ ଟଙ୍ଗଷ୍ଟନ ଧାତୁର ଗଳନାଙ୍କ ହଉଛି କଣ ନା ଆମର 3380 ଡିଗ୍ରୀ ସେଲସିୟସ। ତ ବଲ୍ ଭିତରେ ରାସାୟନିକ ଭାବେ ନିଷ୍କ୍ରିୟ ଯବକ୍ଷାରଜାନ ଓ ଆର୍ଗନ ଗ୍ୟାସ ଭର୍ତ୍ତି କରାଯାଇ ତା ଭିତରେ ଏଇ ସୂତ୍ରଟିକୁ ରଖାଯାଇଥାଏ। ବୁଝିପାରିଲ କି ନାହିଁ? ତ ଦେଖ, ବଲ୍ର ଯୋଉ ସୂତ୍ରଟି ଅଛି, ଯୋଉ ଆମର ଫିଲାମେଣ୍ଟ, ହେଲା କି, ଅତି ଉଚ୍ଚ ତାପମାତ୍ରା ସହିପାରୁଥିବା ଶକ୍ତ ଧାତୁରୁ ତିଆରି, ମାନେ ଟଙ୍ଗଷ୍ଟନ ତିଆରି ହେଇଛି। ତ ଏଇ ଧାତୁରୁ, ମାନେ ଏଇ ଟଙ୍ଗଷ୍ଟନ ନାମକ ଧାତୁରୁ ବଲ୍ର ସୂତ୍ରଟା ତିଆରି ହେଇଥାଏ, ହେଲା କି? ତ ଏଇ ଟଙ୍ଗଷ୍ଟନର ଗଳନାଙ୍କ କେତେ ନା 3380 ଡିଗ୍ରୀ ସେଲସିୟସ କି ନାହିଁ? ତ ଏଇ ବଲ୍ ଭିତରେ କଣ ହଉଛି, ଗୋଟେ ରାସାୟନିକ ଭାବେ ସେଥିରେ କଣ ରହୁଛି ନା ଆମର ନିଷ୍କ୍ରିୟ ଯବକ୍ଷାରଜାନ ଏବଂ ଆର୍ଗନ ଗ୍ୟାସ ଭର୍ତ୍ତି କରାଯାଇ ତା ଭିତରେ ଆମକୁ କଣ ଫିଲାମେଣ୍ଟଟାକୁ ରଖାଯାଇଥାଏ। ବୁଝିହେଲା କି ନାହିଁ? ସୂତ୍ରଟାକୁ ରଖାଯାଇଥାଏ। ତ ଏହା କଣ କରେ, ସିଏ କଣ କରେ ନା ସେ ଫିଲାମେଣ୍ଟର ସୂତ୍ରର, ସେଇ ବଲ୍ ସୂତ୍ରର କଣ କରେ ନା ଆୟୁଷ ବଢାଏ। ବୁଝିହେଲା କି ନାହିଁ? ଆଉ କଣ ହୁଏ ନା ସୂତ୍ରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ବେଶୀ ଅଂଶ ତାପ ସୃଷ୍ଟି କରୁଥିବା ବେଳେ ଅଳ୍ପ ଅଂଶ ଆଲୋକ ସୃଷ୍ଟି କରେ। ତ ଯେ ସେ ସୂତ୍ରରେ ପ୍ରଭାବିତ, ବଲ୍ ସୂତ୍ରରେ ଯେ ପ୍ରଭାବିତ ହେଉଥିବା ଯୋଉ ବିଦ୍ୟୁତ ସ୍ରୋତଟା ହେଲା, ବେଶୀ ଅଂଶ ସେ ତାପ ସୃଷ୍ଟି କରୁଥିବା ବେଳେ ଆଉ କିଛି ଅଳ୍ପ ଅଂଶ କଣ କରେ ନା ସିଏ ଆଲୋକ ସୃଷ୍ଟି କରେ। ତେଣୁ ଆମର ଏଇ ଯୋଉ ବିଦ୍ୟୁତ ତାପନର, ହେଲା କି, ଯୋଉ ଆମ ବିଦ୍ୟୁତ ସ୍ରୋତର ଯୋଉ ତାପନ କ୍ଷମତା, ସେଥିରେ ଯୋଉ ପ୍ରୟୋଗ ହଉଛି, ଗୋଟେ ହଉଛି କଣ ନା ବଲ୍ର ସୂତ୍ରରେ ପ୍ରୟୋଗ ହଉଛି, ବଲ୍ର ସୂତ୍ର, ଏବଂ ସେକେଣ୍ଡଟା ହଉଛି ଆମର ଫ୍ୟୁଜରେ ପ୍ରୟୋଗ ହଉଛି, ହେଲା କି? ତ ବଲ୍ର ସୂତ୍ର ଜାଣିପାରିଲ ନା? ସେ ବଲ୍ ସୂତ୍ରଟି ହେଉଛି ଅତି ଉଚ୍ଚ ତାପମାତ୍ରା ସହିତ ଗୋଟେ ଶକ୍ତ ଧାତୁରୁ ତିଆରି। ସେ ଶକ୍ତ ଧାତୁଟା ହଉଛି ଟଙ୍ଗଷ୍ଟନ। ଆଉ ଟଙ୍ଗଷ୍ଟନ ହଉଛି କଣ ନା ର ଗଳନାଙ୍କ ହଉଛି 3380 ଡିଗ୍ରୀ ସେଲସିୟସ। ତ ଏଇ ଆମର ଯୋଉ ଟଙ୍ଗଷ୍ଟନ ଧାତୁ ଯୋଉ ତିଆରି ହଉଛି ବଲ୍ ସୂତ୍ରଟା, ହେଲା କି, ସେ ବଲ୍ ଭିତରେ କଣ ହଉଛି ନା ରାସାୟନିକ ଭାବେ ନିଷ୍କ୍ରିୟ ଯବକ୍ଷାରଜାନ ଏବଂ ଆମର ଆର୍ଗନ ଗ୍ୟାସ, ହେଲା କି, ନିଷ୍କ୍ରିୟ ଯବକ୍ଷାରଜାନ ଏବଂ ଆର୍ଗନ ଗ୍ୟାସ ଭର୍ତ୍ତି କରାଯାଇ ତା ଭିତରେ ସେଇ ବଲ୍ ସୂତ୍ରଟାକୁ ରଖାଯାଉଛି। ରଖାଯିବାର କଣ ପାଇଁ ରଖାଯାଉଛି ନା ରଖାଯିବା ଫଳରେ କଣ ହଉଛି ନା ସେ ବଲ୍ର ସୂତ୍ରର ଆୟୁଷଟା କଣ ହଉଛି ନା ବଢି ଯାଉଛି। ଫଳରେ କଣ ହଉଛି ନା ବଲ୍ର ସୂତ୍ରରେ ଯେ ପ୍ରବାହିତ ହଉଥିବା ବିଦ୍ୟୁତ ସ୍ରୋତ, ହେଲା କି, ବିଦ୍ୟୁତ ସ୍ରୋତର ବେଶୀ ଅଂଶ କଣ କରୁଛି ନା ତାପ ସୃଷ୍ଟି କରୁଥିବା ବେଳେ ଆଉ ଅଳ୍ପ ଅଂଶ କଣ କରୁଛି ନା ଆମର ଆଲୋକ ସୃଷ୍ଟି କରୁଛି, ହେଲା କି? ଏ ଥିଲା ବଲ୍ର ସୂତ୍ର। ସେକେଣ୍ଡଟା ହଉଛି ଫ୍ୟୁଜ। ତ ଦେଖ, ବିଦ୍ୟୁତ ଫ୍ୟୁଜ ଯୋଉଟା ଆମେ କହୁଛେ, ତ ଫ୍ୟୁଜ ଦେଖିଥିବ ଘରମାନଙ୍କର ଯୋଉ ଫ୍ୟୁଜ ରହୁଛି, ହେଲା କି, ତ ଫ୍ୟୁଜର କାମ କ'ଣ ନା ଦେଖ, ଫ୍ୟୁଜ ଯଦି ଆମେ ଯଦି ଫ୍ୟୁଜ ଲଗେଇଥିବା ଘରମାନଙ୍କରେ ହେଲେ କ'ଣ ହେଉଛି ନା ଯଦି ବିଦ୍ୟୁତ ସ୍ରୋତଟା ଯଦି ଆମର ଯେତିକି ପରିମାଣ ଆମେ ଫ୍ୟୁଜଟା ରଖିଥିବା, ଯେତିକି ସେ ବିଦ୍ୟୁତ ସ୍ରୋତକୁ ସହିପାରିବ, ହେଲା କି, ସେଇ ହିସାବରେ ଗଲେ ସେ ଫ୍ୟୁଜଟା କ'ଣ କରିବ, ସେ ସେତିକିକୁ ରଖିଦେବ, ହେଲା କି। ଧର ଆମେ ଗୋଟେ ଘରେ ରଖିଛେ, ଆମେ ଧର 10 ଏମ୍ପିୟର ଅଛି, ହେଲା କି, ତ ଆମକୁ 10 ଏମ୍ପିୟର ଆମ ବିଦ୍ୟୁତ ସ୍ରୋତ ଯିବ। ତ ଯଦି 10 ଏମ୍ପିୟରରୁ ଯଦି ବେଶୀ ପରିମାଣରେ ବିଦ୍ୟୁତ ସ୍ରୋତଟା ଯିବ, ସେଇ ସମୟରେ କ'ଣ ହବ ନା ଫ୍ୟୁଜଟା ନଷ୍ଟ ହେଇଯିବ। ତେଣୁ ଫ୍ୟୁଜ କାମ କ'ଣ ନା ସେ ଗୋଟେ ଉପକରଣକୁ କ'ଣ କରେ ନା ସେ ସଂରକ୍ଷିତ ଭାବେ ରଖିଥାଏ। ଫ୍ୟୁଜ ଯଦି ନଥିବ ହେଲେ କ'ଣ ଘରର ଅନ୍ୟ ସବୁ ଉପକରଣ ଗୁଡ଼ାକ ନଷ୍ଟ ହେଇଯିବ। ଆଉ ଫ୍ୟୁଜ ଲଗେଇବା ଦ୍ୱାରା କ'ଣ ହଉଛି ନା ଫ୍ୟୁଜଟା କ'ଣ କରେ ନା ଯେତେ ସବୁ ଘରର ଯୋଉ ଆସବାବପତ୍ର ଉପକରଣ ଥିବ, ହେଲା କି, ବୈଦ୍ୟୁତିକ ଉପକରଣ ଯୋଉ ସେତିକି ସବୁ ଥିବ, ବିଦ୍ୟୁତର ଉପକରଣ ଯେତିକି ସବୁ ଥିବ, ସେଗୁଡ଼ାକୁ ସେ ସୁରକ୍ଷିତ ରଖିବ। ବୁଝିହେଲା କି? ଫ୍ୟୁଜଟା ବେଶୀ ଯଦି ମାନେ କ'ଣ ଗରମ ହେଇ ବେଶୀ ଯଦି ମାନେ ମୋର ବିଦ୍ୟୁତ ସ୍ରୋତଟା ପ୍ରବାହିତ ହବ ହେଲେ ଫ୍ୟୁଜଟା କ'ଣ ହବ ନା ତରଳି ଯାଏ ବା ନଷ୍ଟ ହେଇଯାଏ, ହେଲା କି। ତ ଦେଖ, ବିଦ୍ୟୁତ ସ୍ଥାପନର ଅନ୍ୟ ଏକ ପ୍ରୟୋଗ ହେଉଛି ଫ୍ୟୁଜ ରୂପରେ ଅତ୍ୟଧିକ ବିଦ୍ୟୁତ ସ୍ରୋତର ପ୍ରବାହକୁ ଉପକରଣ ରକ୍ଷା କରେ। ତେଣୁ ବିଦ୍ୟୁତ ସ୍ଥାପନର ଅନ୍ୟ ଏକ ପ୍ରୟୋଗ ହେଉଛି କ'ଣ ନା ଫ୍ୟୁଜ। ତ ସିଏ କ'ଣ କରେ ନା ଅତ୍ୟଧିକ ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ ହବ, ସେଇ ସମୟରେ ସିଏ କ'ଣ କରିବ ନା ବୈଦ୍ୟୁତିକ ଉପକରଣକୁ ଫ୍ୟୁଜଟା ରକ୍ଷା କରିଥାଏ। ତ ପରିପଥରେ ଫ୍ୟୁଜକୁ ପଙ୍କ୍ତି ସଂଯୋଗରେ ତାର ରୂପରେ ଲଗାଯାଇଥାଏ। ତେଣୁ ପରିପଥରେ କ'ଣ ହଉଛି ନା ଫ୍ୟୁଜକୁ ପଙ୍କ୍ତି ସଂଯୋଗରେ, ହେଲା କି, ତାର ରୂପରେ ଲଗାଯାଇଥାଏ। ଏହା ସର୍ଟ କ୍ୱେଶ୍ଚନ ପଡେ, ମନେ ରଖିଥିବ। ପରିପଥରେ ଫ୍ୟୁଜକୁ ପଙ୍କ୍ତି ସଂଯୋଗରେ ତାର ରୂପରେ ଲଗାଯାଇଥାଏ। ଏହାର ଉପଯୁକ୍ତ ଗଳନାଙ୍କ ବିଶିଷ୍ଟ ଧାତୁ ବା ଧାତୁ ଗୁଡ଼ିକର ମିଶ୍ର ରୂପରୁ ତିଆରି ହୁଏ। ତେଣୁ ଏଇ ଯୋଉ ଫ୍ୟୁଜଟା କ'ଣ ହୁଏ ନା ଇଏ ଉପଯୁକ୍ତ ଗଳନାଙ୍କ ବିଶିଷ୍ଟ ଧାତୁ ବା ଧାତୁ ଗୁଡ଼ିକର ମିଶ୍ର ରୂପରୁ ସେ ତିଆରି ହୋଇଥାଏ। ଯେଉଁ ଧାତୁର, ହେଲା କି, ଗଳନାଙ୍କ ବେଶୀ ଥିବ, ହେଲା କି, ବା ଆମର ଗଳନାଙ୍କ ବା ଧାତୁ ଗୁଡ଼ିକ ମିଶ୍ରରୁ ମଧ୍ୟ ସେ ତିଆରି ହୋଇଥାଏ। ମିଶିକିରି ଯୋଉ ଧାତୁ ଗୁଡାକ, କେତେ ଗୁଡାକ ଧାତୁ ମିଶିକିରି ମଧ୍ୟ ଏ ଫ୍ୟୁଜଟା ତିଆରି ହୋଇଥାଏ। ତ ଏଇ ଧାତୁ ଗୁଡ଼ିକ ଭିତରେ ରହିଛି କ'ଣ ନା ଆଲୁମିନିୟମରୁ ତିଆରି ହେଉଛି ଫ୍ୟୁଜ, ତମ୍ବା ତାରରୁ, ଲୌହରୁ ଏବଂ ଦସ୍ତା। ତ ତମ୍ବା ଦେଖୁଥିବ, ତମ୍ବାରେ ଫ୍ୟୁଜ ଥାଏ, ହେଲା, ଫ୍ୟୁଜରେ ତମ୍ବା ତାର ଲାଗିଥାଏ। ଠିକ ସେହିପରି ଆଲୁମିନିୟମ ଏବଂ ଲୌହ ଦସ୍ତା ମିଶ୍ରିତ ଧାତୁରୁ ମଧ୍ୟ କ'ଣ ହଉଛି ନା ଏଇ ଫ୍ୟୁଜଟା ତାରଟା ତିଆରି ହୋଇଥାଏ। ତ ଦେଖ, କହିଛି ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ବିଦ୍ୟୁତ ସ୍ରୋତ ଫ୍ୟୁଜ ତାର ଦେଇ ପ୍ରବାହିତ ହେଲେ ଫ୍ୟୁଜଟି ଉତ୍ତପ୍ତ ହୋଇ ତରଳି ଯାଏ ଓ ପରିପଥନଟି ବିଚ୍ଛିନ୍ନ ହୋଇ ଉପକରଣ ରକ୍ଷା ପାଏ। ଯୋଉଟା ମୁଁ ଟିକେ ଆଗରୁ କହିଲି, ଯଦି ଆମେ ନିର୍ଦ୍ଦିଷ୍ଟ ପରିମାଣ କିଛି ପରିମାଣର, ଧର ତୁମର ବିଦ୍ୟୁତ ସ୍ରୋତଟା ଯେତିକି ପରିମାଣରେ ଦରକାର, ତାଠୁ ଯଦି ଅଧିକ ପରିମାଣରେ ସେ ବିଦ୍ୟୁତ ସ୍ରୋତ ସେଠି ପ୍ରବାହିତ ହେଲା, ତେବେ ସେ କ୍ଷେତ୍ରରେ କ'ଣ ହବ ନା ଫ୍ୟୁଜଟା ଉତ୍ତପ୍ତ ହେଇଯିବ, ଗରମ ହେଇଯିବ। ଗରମ ହେଇକିରି ସେ ଫ୍ୟୁଜଟା ତରଳିଯିବ। ତରଳି ଯାଇକିରି କ'ଣ ହବ ନା ସେଠି ତାରଟା କ'ଣ ହବ ନା ଛିଣ୍ଡିଯିବ। ସରି, ଫ୍ୟୁଜ ତାରଟା କ'ଣ ହବ, ଉତ୍ତପ୍ତ ହେଇକି ତରଳିଯିବ। ତାପରେ ତରଳିଗଲା ମାନେ କ'ଣ ହବ, ସେଇ ପରିପଥଟା ବିଚ୍ଛିନ୍ନ ହେଇଯିବ। ବିଚ୍ଛିନ୍ନ ହେଇଯିବା ଫଳରେ ଯେତେ ସବୁ ବୈଦ୍ୟୁତିକ ଉପକରଣ ଅଛି, ସେଇ ଉପକରଣ ଗୁଡାକ ସବୁ କ'ଣ ହବ ନା ରକ୍ଷା ପାଇଯିବ। ବୁଝିହେଲା କି ନାହିଁ? ତ ଦେଖ, କହିଛି ପର୍ସଲିନ ଭଳି ବସ୍ତୁରୁ ନିର୍ମିତ ଦୁଇଟି ଧାତବ ପ୍ରାନ୍ତଯୁକ୍ତ ଖୋଳ ଭିତରେ ଫ୍ୟୁଜ ତାରକୁ ରଖାଯାଇଥାଏ। ତ ଫ୍ୟୁଜ ତାରକୁ କୋଉଠି ରଖାଯାଇଥାଏ? ସର୍ଟ କ୍ୱେଶ୍ଚନ ଆସିବ। ଦେଖ କ'ଣ ନା ପର୍ସଲିନ ଭଳି ବସ୍ତୁରୁ ନିର୍ମିତ ଦୁଇଟି ଧାତବ ପ୍ରାନ୍ତଯୁକ୍ତ ଖୋଳ ଭିତରେ ଫ୍ୟୁଜ ତାରକୁ ରଖାଯାଇଥାଏ। ତାପରେ ଦେଖ ଅଛି କ'ଣ ନା ଘରୋଇ କ୍ଷେତ୍ରରେ ଯେମିତି 1 ଏମ୍ପିୟର ବିଦ୍ୟୁତ, 2 ଏମ୍ପିୟର, 3 ଏମ୍ପିୟର, 5 ଏମ୍ପିୟର ଏବଂ 10 ଏମ୍ପିୟର ପ୍ରଭୃତି ମାନର ଫ୍ୟୁଜ ବ୍ୟବହାର କରାଯାଇଥାଏ। ତ ଦେଖ, ଘର ବିଦ୍ୟୁତ ସ୍ରୋତ ମାପିବା ପାଇଁ କ'ଣ ଆମର ଏମ୍ପିୟର ଏକକ। ତେଣୁ ଘରୋଇ କ୍ଷେତ୍ରରେ ଆମେ 1 ampere, 2 ampere, 3 ampere, 5 ampere, 10 ampere ଏମିତି ବହୁତ ବିଭିନ୍ନ ମାନର ଫ୍ୟୁଜ ବ୍ୟବହାର କରାଯାଇଥାଏ। ଧର ମନେକର 5 ଏମ୍ପିୟର ଆମେ ଫ୍ୟୁଜଟାକୁ ବ୍ୟବହାର କରୁଛେ, କିନ୍ତୁ ଆମର ବିଦ୍ୟୁତ ସ୍ରୋତଟା ବେଶୀ ପରିମାଣରେ ଆସିଲା, ମନେକର 10 ଏମ୍ପିୟର ଆସିଲା, ସେଇ ସମୟରେ କ'ଣ ହବ ନା ଫ୍ୟୁଜ ତାରଟା ତରଳିଯିବ ବା ଉତ୍ତପ୍ତ ହେଇକିରି, ଫଳରେ କ'ଣ ହବ ନା ପରିପଥଟି ବିଚ୍ଛିନ୍ନ ହେଇଯିବ। ତ ଦେଖ, ଯେତିକି ଏମ୍ପିୟର ଆମେ ଫ୍ୟୁଜ ତାରଟା ବ୍ୟବହାର କରିଥିବା, ହେଲା, ବିଦ୍ୟୁତ ସ୍ରୋତ ମନେକର ଏତିକି ଯେତିକି ଆସିବ, ତୁମ ଘରୋଇ ତୁମର ଘରମାନଙ୍କ ଧର 5 ଏମ୍ପିୟର ବିଦ୍ୟୁତ ସ୍ରୋତ ପାଇଁ ତୁମେ ଧର ରଖିଛ, ହେଲା କି, ଫ୍ୟୁଜ। ତ ଯଦି ବେଶୀ ପରିମାଣ ବିଦ୍ୟୁତ ସ୍ରୋତ ଆସିଲା ହେଲେ ତୁମର ଫ୍ୟୁଜଟା ନଷ୍ଟ ହେଇଯିବ, ବୁଝିହେଲା? କିନ୍ତୁ ଘରର ଉପକରଣ ଗୁଡାକ ନଷ୍ଟ ହବ ନାହିଁ। ତେଣୁ ଘରୋଇ କ୍ଷେତ୍ରରେ ଆମେ ମନେ ରଖିଥିବା 1 ampere, 2 ampere, 3 ampere, 5 ampere ଏବଂ 10 ଏମ୍ପିୟର ପ୍ରଭୃତି ବିଭିନ୍ନ ମାନର ଫ୍ୟୁଜ ବ୍ୟବହାର କରାଯାଇଥାଏ। ତ ଉଦାହରଣ ସ୍ୱରୂପ ଦେଖ, ଗୋଟେ ଦିଆଯାଇଛି ନା ଗୋଟିଏ 1 କିଲୋ ୱାଟ୍ ବିଦ୍ୟୁତ ଇସ୍ତ୍ରୀ 220 ଭୋଲ୍ଟ, ହେଲା କି, ବିଭବାନ୍ତରରେ କାର୍ଯ୍ୟ କରିବା ପାଇଁ 1000 watt by 220 volt ବା 4.5 ଏମ୍ପିୟର ବିଦ୍ୟୁତ ପ୍ରବାହ ଆବଶ୍ୟକ କରେ। ତେଣୁ ଏହି ଇସ୍ତ୍ରୀ ସହ 5 ଏମ୍ପିୟର ଫ୍ୟୁଜଟି ସଂଯୁକ୍ତ ହେବା ଦରକାର। ତ ଦେଖ କ'ଣ କହିଛି ନା ଆମର ଯେତେବେଳେ ଗୋଟେ 1 କିଲୋ ୱାଟ୍ ବିଦ୍ୟୁତ ଇସ୍ତ୍ରୀ 220 ଭୋଲ୍ଟ ବିଭବାନ୍ତର କାର୍ଯ୍ୟ କରିବା ପାଇଁ କେତେ ନା 1000 watt by 220 volt ବା 4.5 ଏମ୍ପିୟର ବିଦ୍ୟୁତ ପ୍ରବାହ ଆବଶ୍ୟକ କରୁଛି। ତାମାନେ ଦେଖ, 1000 ୱାଟ୍, ହେଲା କି, 1000 ୱାଟ୍ ପାଇଁ 1 କିଲୋ ୱାଟ୍ଟା କେତେ? ଦେଖ, 1 କିଲୋ ୱାଟ୍ଟା ହଉଛି, ଦେଖ, 1 କିଲୋ ୱାଟ୍ ସମାନ କ'ଣ ହବ ନା 1000 ୱାଟ୍ କି ନାହିଁ? 1000 ୱାଟ୍ ହେଲା, 1000 ୱାଟ୍।
ତା ମାନେ 1000 ୱାଟ୍ସରେ କେତେ? 1000, 1 କିଲୋ ୱାଟ୍ କହୁଛି ବିଦ୍ୟୁତ ଇସ୍ତ୍ରୀ ପାଇଁ କେତେ ବିଭବାନ୍ତର ଦରକାର ନା 220 ଭୋଲ୍ଟ। ତେଣୁ 1000 ୱାଟ୍, 1000 ୱାଟ୍ ପାଇଁ 1 କିଲୋ ୱାଟ୍ ଦେଇଛି ନା, 1 କିଲୋ ୱାଟ୍ ବିଦ୍ୟୁତ, ତେଣୁ 1 କିଲୋଟାକୁ ଆମେ କନଭର୍ଟ କରିଦେଲେ 1000 ୱାଟ୍, 1 କିଲୋ ୱାଟ୍ ସମାନ 1000 ୱାଟ୍। ତାମାନେ 1000 ୱାଟ୍ 220 ଭୋଲ୍ଟ ତାର ଦରକାର ହେଲା କି ବିଭବାନ୍ତର 220, 220 ଭୋଲ୍ଟ ହେଲା କି ବିଭବାନ୍ତରଟା। ତେବେ ଏଠି କେତେ ନା 220 କି ନାହିଁ? 220। ଦେଖ, 220 ଭୋଲ୍ଟ। 1000 ୱାଟ୍ ସମାନ ଏଠି ଆମେ କହିବା ମାନେ 1000 ୱାଟ୍ ବିଦ୍ୟୁତ ଇସ୍ତ୍ରୀ ପାଇଁ 220 ଭୋଲ୍ଟ ଦରକାର। ବୁଝିହେଲା କି ନାହିଁ? ତାପରେ କହିଛି ତେବେ ବିଭବ କାର୍ଯ୍ୟ ପାଇଁ ତେବେ ଏତିକି ହେଲେ କେତେ ବିଦ୍ୟୁତ ପ୍ରବାହ କାର୍ଯ୍ୟ କରିବ? ତାମାନେ ଦେଖ, ଆଇ ସମାନ କ'ଣ ହବ ନା ଆମର ଆଇ ସମାନ ଡବ୍ଲ୍ୟୁ ବାଇ ଭି ହବ କି ନାହିଁ? ଏଠି ଆମର କେତେ? ଏଠି ଆମର 1000, 1000 ବିଭକ୍ତ କେତେ ହବ ଆମର? 1000 ବିଭକ୍ତ କେତେ ହେବ? ଏଠି ଆମର ଭୋଲ୍ଟ କେତେ ଅଛି, ବିଭବାନ୍ତର କେତେ ଅଛି ନା 220 ଅଛି। ତା ମାନେ ଏଠି ଶୂନ ଶୂନ କଟିଗଲା, ଏଠି ଦୁଇରେ କାଟିଦେଲେ 11 ଆସିଯିବ, ଏଠି ଦୁଇରେ କାଟିଦେଲେ ଆମର 50 ଆସିଗଲା। ତ ଦେଖ, ଆମେ 11ରୁ ପୁଣି 50 ଦ୍ୱାରା ଭାଗ, ସରି, 50କୁ ଆମେ 11 ଦ୍ୱାରା ଭାଗ କରିବା। ତ 11 ଚଉକେ 44, ପୁଣି ଆସିଗଲା 6, ପୁଣି ଏଠି ଦଶମିକ ପଡ଼ିଯିବ। ତାପରେ ଆସିଗଲା 11 ପଞ୍ଚା 55। ତ ଏଠି ରହିଲା କେତେ? 10ରୁ 5 ଗଲେ ଆମର 5। ତ ପୁଣି ଶୂନ, ଦଶମିକ ପଡ଼ିଛି ମାନେ ଶୂନ ପଡ଼ିଗଲା। 11 ଚକ କେତେ ଆସୁଛି? 44, ପୁଣି 6। ତା ମାନେ କେତେ? 4.5 ଏମ୍ପିୟର। ବିଦ୍ୟୁତ ସ୍ରୋତ ମାନେ କ'ଣ? ଏଠି ଆଇଟା ଆସିଲା, ତା ମାନେ କେତେ? 50 ବାଇ 11 ମାନେ କେତେ ଆସିଲା? 4.54 ampere। 4.54 ampere ବିଦ୍ୟୁତ ପ୍ରବାହ ତା ମାନେ ଆବଶ୍ୟକ। କେତେରେ ନା 1 କିଲୋ ୱାଟ୍ ବିଦ୍ୟୁତ ଇସ୍ତ୍ରୀ ହେଲା। ବିଦ୍ୟୁତ ଇସ୍ତ୍ରୀ ପାଇଁ 220 ଭୋଲ୍ଟ ବିଭବାନ୍ତର କାର୍ଯ୍ୟ କରିବା ପାଇଁ ତେବେ କେତେ ନା 4.5 ଏମ୍ପିୟର ବିଦ୍ୟୁତ ପ୍ରବାହ। ଜାଣିପାରିଲ ନା 4.5 ଏମ୍ପିୟର କି ପାଇଁ ଆସିଲା? ବିଦ୍ୟୁତ ପ୍ରବାହ ଆବଶ୍ୟକ କରେ। ତେଣୁ ଇସ୍ତ୍ରୀ ସହ କେତେ ଆମେ ଦେବା ନା ଦେଖ, 5 point sorry 4.54 ampere ମାନେ ଆମେ 5 ଏମ୍ପିୟର କ'ଣ କରିବା ନା ଗୋଟେ ଫ୍ୟୁଜଟା ଆମେ ଦେବା, ସଂଯୁକ୍ତ କରିବା ପରିବାହୀ ତାରରେ। ବୁଝିହେଲା କି ନାହିଁ? ସଂଯୁକ୍ତ କଲାରୁ କ'ଣ ହଉଛି ନା ଦେଖ, ଯଦି 5 ଏମ୍ପିୟର ଭିତରେ କରେଣ୍ଟଟା ଆସିବ ତେବେ ଫ୍ୟୁଜ ତାରଟା ଠିକ ରହିବ। ଯଦି 5 ଏମ୍ପିୟର ବିଦ୍ୟୁତ ସ୍ରୋତଟା ବେଶୀ ଆସିବ ବିଦ୍ୟୁତ ସ୍ରୋତ ହେଲେ ଏଇ 5 ଇଏ କ'ଣ ହବ? ଏଇ ଫ୍ୟୁଜ ତାରଟା ତରଳିଯିବ, ଗରମ ହେଇକି ନଷ୍ଟ ହେଇଯିବ। ବୁଝି ହେଉଛି କି ନାହିଁ? ଫଳରେ କ'ଣ ହବ ନା ତମର ଫ୍ୟୁଜଟା ନଷ୍ଟ ହେଇଗଲେ କ'ଣ ହବ? ପରିବାହୀର ପଥଟି ବିଚ୍ଛିନ୍ନ ହେଇଯିବ। ବୁଝିହେଲା ନା? ତାପରେ ଦେଖ ଅଛି କ'ଣ ନା ଆମର ବିଦ୍ୟୁତ ପାୱାର ଅଛି। ଦେଖ, ବିଦ୍ୟୁତ ପାୱାର ବା ଯୋଉଟାକୁ ଆମେ ଇଲେକ୍ଟ୍ରିକ ପାୱାର ବୋଲି କହୁଛେ। ତ ଦେଖ, ବିଦ୍ୟୁତ ପାୱାର ଡେଫିନେସନ କ'ଣ ନା ଦେଖ, ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ ତାକୁ ଆମେ ବିଦ୍ୟୁତ ପାୱାର କହିବା। ତ ପାୱାରକୁ ଆମେ ପି ଅକ୍ଷର ଦ୍ୱାରା ସୂଚିତ କରିଥାଉ। ତ ଦେଖ କ'ଣ ଅଛି ନା ଦେଖ ଅଛି, ଯେଉଁ ହାରରେ କାର୍ଯ୍ୟ କରାଯାଏ ବା ଯେଉଁ ହାରରେ ଶକ୍ତି ବ୍ୟୟ କରାଯାଏ ତାକୁ ପାୱାର କହନ୍ତି। ତ ବିଦ୍ୟୁତ ପାୱାର ହେଲା କି? ଏଟା ହଉଛି କ'ଣ ପାୱାର ଖାଲି ଡେଫିନେସନ। ଆମକୁ କହିଛି କ'ଣ ନା ବିଦ୍ୟୁତ ପାୱାର କି ନାହିଁ। ତ ଦେଖ, ଏଠି ଅଛି ଡେଫିନେସନଟା, ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ ତାହାକୁ ବିଦ୍ୟୁତ ପାୱାର ପି କୁହାଯାଏ। ବୁଝିହେଲା କି ନାହିଁ? ତ ଯେଉଁ ହାରରେ, ଯଦି ଯେଉଁ ହାରରେ କାର୍ଯ୍ୟ କରାଯିବ ବା ଯେଉଁ ହାରରେ ଶକ୍ତି ବ୍ୟୟ କରାଯିବ ତାକୁ ଆମେ ଖାଲି ଜାଣିଛେ ପାୱାର କହନ୍ତି। କିନ୍ତୁ ବିଦ୍ୟୁତ ପାୱାର ମାନେ ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ ତାକୁ ବିଦ୍ୟୁତ ପାୱାର କୁହାଯାଏ। ଆଉ ବିଦ୍ୟୁତ ପାୱାରକୁ ଆମେ ପି ଅକ୍ଷର ଦ୍ୱାରା ସୂଚିତ କରିଥାଉ କି ନାହିଁ? ତ ଦେଖ, ତାମାନେ ପି ସମାନ ଆମେ କ'ଣ ନା ଦେଖ, ଭି, ପି ସମାନ ଭି ମାନେ ବିଭବାନ୍ତର ଗୁଣନ ବିଦ୍ୟୁତ ସ୍ରୋତ। ବୁଝି, ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ ତାକୁ ବିଦ୍ୟୁତ, ତାମାନେ ପି ସମାନ କ'ଣ ହବ? ଦେଖ, କେତେ କେତେ ହେଲା ବିଦ୍ୟୁତ ବିଭବାନ୍ତର କେତେ? ବିଦ୍ୟୁତ ବିଭବାନ୍ତର ଗୁଣନ ଆମର କ'ଣ କହିବା ନା ଆମର ଏଠି ବିଦ୍ୟୁତ ସ୍ରୋତ କେତେ ପରିମାଣରେ ଯାଉଛି। ବୁଝିହେଲା କି ନାହିଁ? ତ ପାୱାର ପି ସମାନ ଭିଆଇ। ବୁଝିହେଲା କି ନାହିଁ? ଯଦି ଆମେ ଓମଙ୍କ ନିୟମ ବ୍ୟବହାର କରିବା, ତ ଓମଙ୍କ ନିୟମ ଆମେ କ'ଣ ଜାଣିଛେ? ଓମଙ୍କ ନିୟମ, ଓମଙ୍କ ନିୟମ, ଓମଙ୍କ ନିୟମ। ତ ଦେଖ, ଓମଙ୍କ ନିୟମ ଅନୁସାରେ ଆମେ ଭି ସମାନ ଜାଣିଛେ I R କି ନାହିଁ? ଭି ସମାନ I R. ତ ଦେଖ, ଏଇଠି ଆମେ କ'ଣ କରିବା? ଆମର ପି ସମାନ କ'ଣ ଭିଆଇ ପାଇଛେ। ତ ଏଇ ଭି ଜାଗାରେ ଆମେ ଦେଖ, ଆମେ ଲେଖିପାରିବା ପି ସମାନ, ଆମେ ଲେଖିପାରିବା ଭି ଜାଗାରେ ଦେଖ, ଭି ସମାନ ଆମେ ଓମଙ୍କ ନିୟମ କ'ଣ I R. ତ I R into କ'ଣ ହବ? ଆଇ। ତ ଦେଖ, ପି ସମାନ କ'ଣ ହବ ନା I square ଆର୍। ବୁଝିହେଲା କି ନାହିଁ? ତ ପିଟା କ'ଣ ହେଲା? I square ଆର୍ ହେଲା। ବୁଝିହେଲା କି ନାହିଁ? ତ ଏଟା ଗୋଟେ ଦେଖ power formula. Power formula P ସମାନ ଭିଆଇ ଗୋଟେ ଫର୍ମୁଲା। ପାୱାର ପି ଫର୍ମୁଲା ହଉଛି ପି ସମାନ I square ଗୋଟେ ଫର୍ମୁଲା, I square ଆର୍। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ଆମେ ଭି ସମାନ I R, ଯଦି ଆମେ କହିପାରିବା ଆଇ ସମାନ କ'ଣ? ବିଦ୍ୟୁତ ସ୍ରୋତ, ବିଭବାନ୍ତର ସମାନ ବିଦ୍ୟୁତ ସ୍ରୋତ ଗୁଣନ ଆମର ପ୍ରତିରୋଧ ହେଲା କି ରେଜିଷ୍ଟାନ୍ସ। ତ ବିଦ୍ୟୁତ ସ୍ରୋତ ଆଇ ସମାନ କ'ଣ ହବ ନା ଭି ଆମର ବିଭବାନ୍ତର ବିଭକ୍ତ କ'ଣ ହବ ଆମର ପ୍ରତିରୋଧ ରେଜିଷ୍ଟାନ୍ସ ହେବ କି ନାହିଁ? ତ ଆଇ ସମାନ ଭି ବାଇ ଆର୍। ତ ଦେଖ, ଆମେ ଏଇଠି କ'ଣ କରିବା ନା ଏଇ ଆଇ ଜାଗାରେ ଆମେ ଭି ବାଇ ଥରେ ପୁଟ୍ କରିବା। ଦେଖ, ପି ସମାନ ଭି ଇଣ୍ଟୁ I. ତ ଦେଖ, ଏଇଠି ମୁଁ ପୁଟ୍ କରିଦଉଛି। ତ ଦେଖ, ଆମେ କହିବା ପି ସମାନ ତେବେ କ'ଣ ହବ ନା ଏ ଆଇ ଜାଗାରେ ମୁଁ କ'ଣ କରିବି ନା ଆମର ଭି ବାଇ ଆର୍ ପୁଟ୍ କରିବି। ତ V into V by R, ବୁଝିହେଲା କି ନାହିଁ? ତ ଦେଖ, ପି ସମାନ କ'ଣ ହବ ନା ଭି ସ୍କୋୟାର ବାଇ ଆର୍ ହେଲା। ତ ଏଟା ଗୋଟେ ଫର୍ମୁଲା। ପି ସମାନ କ'ଣ ଆସିଲା ତେବେ ନା V square by R ଗୋଟେ ଫର୍ମୁଲା ହେଲା କି ନାହିଁ? ତ ଦେଖ, ପି ସମାନ ଭି ଆଇ। ତ ଦେଖ, ପି ସମାନ ଭି ଆଇ ଗୋଟେ ଫର୍ମୁଲା। ତ ଆମେ ପି ସମାନ ଆମେ ପାଇଲେ ଆର୍ ସ୍କୋୟାର ଆର୍ ଗୋଟେ ଫର୍ମୁଲା। ପି ସମାନ ଆମେ ପାଇଲେ କ'ଣ ନା ଭି ସ୍କୋୟାର ଆର୍ ଗୋଟେ ଫର୍ମୁଲା। ତିନିଟା ଫର୍ମୁଲା ମିଳିଗଲା। ତାପରେ ଦେଖ କହିଛି, ଦେଖ ସେଇଟା ଆସିଲା ପି ସମାନ ଆର୍ ସ୍କୋୟାର I. ଦେଖ, ଆର୍ ସ୍କୋୟାର I ଗୋଟେ ଫର୍ମୁଲା ବାହାରିଛି ଆଉ ପି ସମାନ ଭି ସ୍କୋୟାର ଆର୍ ବି ଗୋଟେ ଫର୍ମୁଲା ବାହାରିଛି, ଯୋଉଟା ମୁଁ କରିକି ଦେଖେଇଦେଲି। ତ ଦେଖ, ବିଦ୍ୟୁତ ପାୱାରର ଏସ୍ଆଇ ଏକକ ହଉଛି ୱାଟ୍ ବା ତାକୁ ଆମେ ଡବ୍ଲୁ ବୋଲି, କ୍ୟାପିଟାଲ ଡବ୍ଲୁ ହେଲା, କ୍ୟାପିଟାଲ ଡବ୍ଲୁ। ବୁଝି ହଉଛି କି ନାହିଁ? ତ ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକଟା ହଉଛି ୱାଟ୍ ବୋଲି ମନେ ରଖିବ। ତାକୁ ୱାଟର ସଂକେତ କ'ଣ ନା କ୍ୟାପିଟାଲ ଡବ୍ଲୁ, ବୁଝିଗଲା? ବିଭବାନ୍ତର ଯଦି 1 ଭୋଲ୍ଟ ଓ ବିଦ୍ୟୁତ ପ୍ରବାହ 1 ଏମ୍ପିୟର ହେଲେ ପାୱାର 1 ୱାଟ୍ ହେବ। ତ ଦେଖ, ଯଦି ଆମେ କହିବା କ'ଣ ନା ବିଦ୍ୟୁତଟା କ'ଣ ହବ, ବିଦ୍ୟୁତର ବିଭବାନ୍ତର 1 ଭୋଲ୍ଟ ହେବ, ହେଲା କି? ତ ହେଲେ ବିଦ୍ୟୁତ ପ୍ରବାହ କ'ଣ ହବ? 1 ଏମ୍ପିୟର ହେବ। ତେବେ ପାୱାର କ'ଣ ହବ ନା 1 ୱାଟ୍ ହେବ। ତାମାନେ ଦେଖ, ପାୱାର ସମାନ ଆମେ କ'ଣ ଜାଣିଛେ? ଭିଆଇ ବୋଲି ଜାଣିଛେ କି ନାହିଁ? ତ ଦେଖ, ଆମର ଦେଖ ବିଭବାନ୍ତର ଯଦି 1 ଭୋଲ୍ଟ ହେବ, ହେଲା କି, ଏବଂ କ'ଣ ହଉଛି ନା ବିଦ୍ୟୁତ ପ୍ରବାହ ସମାନ 1 ଏମ୍ପିୟର ହେବ, ତାହେଲେ କ'ଣ ହବ? ପାୱାର 1 ୱାଟ୍ ହେବ। ଦେଖ, ଆମେ କହିପାରିବା 1 ୱାଟ୍ ସମାନ ଦେଖ କ'ଣ ହବ ନା ଆମର ଏଠି କ'ଣ ହବ? ବିଭବାନ୍ତର 1 ଭୋଲ୍ଟ, 1 ଭୋଲ୍ଟ ଇଣ୍ଟୁ ଆମର ବିଦ୍ୟୁତ ସ୍ରୋତ ଆଇଟା କେତେ ନା 1 ଏମ୍ପିୟର। ତା ମାନେ ଏଠି କ'ଣ ଆସିଲା ନା ପାୱାର 1 ୱାଟ୍ ସମାନ ଆମର କ'ଣ ଆସିଲା ନା 1 ଭିଏ, ହେଲା କି? ତେଣୁ 1 ବିଭବାନ୍ତର ମାନେ ଭି ଇଣ୍ଟୁ 1 ଏମ୍ପିୟର। ବୁଝି ହଉଛି କି ନାହିଁ? ବିଭବାନ୍ତରକୁ ଆମେ କ'ଣ ଭୋଲ୍ଟ ଲେଖୁଛେ କି ନାହିଁ? 1 ଭୋଲ୍ଟ। ବିଭବାନ୍ତର ହଉଛି କ'ଣ? ପି ସମାନ ଭିଆଇ, ମାନେ ଆମର ପାୱାର ପି ସମାନ ଭି ଇଣ୍ଟୁ I, ମାନେ ଭୋଲ୍ଟ ଇଣ୍ଟୁ ଏମ୍ପିୟର, ଆମର ବିଭବାନ୍ତର ଇଣ୍ଟୁ ଆମର କେତେ ଆସିଲା ଏଠି ଆମର ଆଇ। ଆଇଟା ହଉଛି ବିଦ୍ୟୁତ ସ୍ରୋତ। ତ ଆମେ ପି ଜାଗାରେ 1 ୱାଟ୍ ଲେଖିବା କି ପାଇଁ ନା ବିଦ୍ୟୁତ ଆମର ପାୱାର, ସରି, ଆମର ପାୱାର, ବିଦ୍ୟୁତ ପାୱାର ଏସ୍ଆଇ ଏକକଟା ହଉଛି ୱାଟ୍। ତେଣୁ ଡବ୍ଲୁ ଲେଖିଦେଲେ 1 ୱାଟ୍। ଆମର ବିଭବାନ୍ତର ଆମର ଏକକ କ'ଣ ହଉଛି? ଭୋଲ୍ଟ କି ନାହିଁ? 1 ଭୋଲ୍ଟ ଇଣ୍ଟୁ ଏଠି ବିଦ୍ୟୁତ ସ୍ରୋତର ଏକକ ହଉଛି ଆମର ଏମ୍ପିୟର, ତେଣୁ 1 ଏମ୍ପିୟର। ତ 1 ୱାଟ୍ ସମାନ 1 ଭୋଲ୍ଟ ଇଣ୍ଟୁ ଏମ୍ପିୟର। ବୁଝିହେଲା କି ନାହିଁ? ତ ଏଠି ଦେଖ, ଆମେ ପାଇଲେ କ'ଣ ଦେବେ ନା ବିଦ୍ୟୁତ ଶକ୍ତି ସମାନ ପାୱାର। ଆମେ ଦେଖ, ଏଠି ଆମେ ଲେଖିପାରିବା, ଦେଖ, ବୁଝିହେଲା? ତ ଆମର କ'ଣ ପାଇଲେ ତେବେ ଏଇଟା ଦେଖ, 1 ୱାଟ୍ ସମାନ 1 ଭୋଲ୍ଟ ଇଣ୍ଟୁ 1 ଏମ୍ପିୟର ସମାନ 1 ଭୋଲ୍ଟ ଏମ୍ପିୟର। ତ ସାଧାରଣ ବ୍ୟବହାର ପାଇଁ ୱାଟ୍ ଏକକ ଅତି ସାନ ହେଉଥିବାରୁ ଏହାଠାରୁ ଆଉ ଏକ ବଡ଼ ଏକକ ଅର୍ଥାତ୍ 1 କିଲୋ ୱାଟ୍ ବା 1 କିଲୋ ୱାଟ୍ ବ୍ୟବହାର କରାଯାଏ। ତ ଦେଖ, ଆମର ସାଧାରଣ ବ୍ୟବହାର ପାଇଁ ୱାଟ୍ ଏକକଟା କ'ଣ ଅତି ସାନ, ତେଣୁ ଆମେ ବଡ଼ ଏକକ ପାଇଁ ଆମେ 1 କିଲୋ ୱାଟ୍। ଆଉ ମନେ ରଖିଥିବ, 1 କିଲୋ ୱାଟ୍ଟା ହେଉଛି 1000 ୱାଟ୍। ତାମାନେ 1000 ୱାଟ୍ ହେଲେ ଯାଇ ଆମର 1 କିଲୋ ୱାଟ୍ ହୁଏ। ଏଟା ମନେ ରଖିବ, ଏଟା ସର୍ଟ କ୍ୱେଶ୍ଚନ ଆସେ। ତ ଦେଖ, ବିଦ୍ୟୁତ ପାୱାରର ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତି ସମାନ ପାୱାର ଇଣ୍ଟୁ ସମୟ। ତ ଦେଖ, ଆମେ ଜାଣିଛେ କ'ଣ ବିଦ୍ୟୁତ ପାୱାର ଡେଫିନେସନ ନା ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ ତାକୁ ଆମେ ବିଦ୍ୟୁତ ପାୱାର ବୋଲି କହୁଥିଲେ। ତାମାନେ ଦେଖ, କେଉଁ ହାରରେ ବିଦ୍ୟୁତ ଶକ୍ତି, ତାମାନେ ଏଠି କ'ଣ ବିଦ୍ୟୁତ ଶକ୍ତି ସମାନ ଆମେ କହିବା କ'ଣ ନା ଏଠି ତାକୁ ଦେଖ, ଏଇ ଡେଫିନେସନରୁ ଆସିଯିବ। ଦେଖ, ବିଦ୍ୟୁତ ଶକ୍ତି, ଦେଖ, ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ ତାକୁ ଆମେ ବିଦ୍ୟୁତ ପାୱାର ବୋଲି କହୁଛେ, ବୁଝିହେଲା? ତା ଆମେ କହିବା ବିଦ୍ୟୁତ ଶକ୍ତି। ଦେଖ, ବିଦ୍ୟୁତ ଶକ୍ତି ସମାନ କ'ଣ ହବ ନା ଦେଖ, ପାୱାର ଖର୍ଚ୍ଚ ଇଣ୍ଟୁ କ'ଣ ହବ ନା କେଉଁ ହାରରେ, ସମୟ ହାରରେ, ପାୱାର ଇଣ୍ଟୁ କ'ଣ ହବ ତେବେ ସମୟ ହେବ। ଯଦି ଆମେ ବିଦ୍ୟୁତ ଶକ୍ତି ଏଠୁ ଆଣବା, ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହେଲା ତାକୁ ବିଦ୍ୟୁତ ପାୱାର ବୋଲି କୁହାଗଲା। ତ ଏଠି ବିଦ୍ୟୁତ ଶକ୍ତି ସମାନ କ'ଣ ହବ ନା ବିଦ୍ୟୁତ ପାୱାର ଇଣ୍ଟୁ ସମୟ, ହେଲା କି? ସେଇଠୁ ଆମେ ବିଦ୍ୟୁତ ଶକ୍ତି ବାହାର କରିବା। ତେଣୁ ବିଦ୍ୟୁତ ପାୱାର ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତି ସମାନ କ'ଣ ହେଲା? ପାୱାର ଇଣ୍ଟୁ ସମୟ। ଏଟା ବି ମନେ ରଖିବ, ବିଦ୍ୟୁତ ଶକ୍ତି ସମାନ ପାୱାର ଇଣ୍ଟୁ ସମୟ, ହେଲା କି? ତା ମାନେ ତାକୁ ଆମେ କହିପାରିବା ଆଇ। ବିଦ୍ୟୁତ ଶକ୍ତିଟାକୁ ଆମେ କ'ଣ ଆମେ ଆଇ, ହେଲା କି? ଆଇ ସମାନ କ'ଣ? ପାୱାରଟାର ସିମ୍ବଲ ହେଉଛି ପି ଏବଂ ସମୟର ହେଉଛି କ'ଣ ଆମର ଟି। ତେଣୁ ଆଇ ସମାନ ପି ଇଣ୍ଟୁ ଟି ମନେ ରଖିଥିବ, ବୁଝିହେଲା? ବିଦ୍ୟୁତ ଶକ୍ତି, ହେଲା କି? ବିଦ୍ୟୁତ ଶକ୍ତିର ଏକକ କ'ଣ? ବିଦ୍ୟୁତ ଶକ୍ତି। ଶକ୍ତିକୁ ଆମେ କ'ଣ କରୁଛେ? ଆମର ବିଦ୍ୟୁତ କେତେ ପରିମାଣରେ ଶକ୍ତି, ଏଟା ଥରେ ଦେଖ ନା। ତ ଦେଖ, ବିଦ୍ୟୁତ ପାୱାର ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତି ସମାନ କ'ଣ ହବ ନା ପାୱାର ଇଣ୍ଟୁ ସମୟ। ତ ଏଠି ଦେଖ, କେତେ ପରିମାଣରେ ବିଦ୍ୟୁତ ଶକ୍ତି କରାଗଲା। ତ ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହେଲା ତାକୁ ଆମେ ବିଦ୍ୟୁତ ପାୱାର କହୁଥିଲେ। ତ ବିଦ୍ୟୁତ ପାୱାର ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ଶକ୍ତି, ଖର୍ଚ୍ଚ ହେଉଥିବା କେତେ ପରିମାଣରେ ତୁମେ ବିଦ୍ୟୁତ ସ୍ରୋତଟାକୁ ବ୍ୟବହାର କରୁଛ, ଏଟା ହଉଛି ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି ସମାନ ପାୱାର ଇଣ୍ଟୁ ସମୟ। ତ ଦେଖ, ଏଥିରୁ ବିଦ୍ୟୁତ ଶକ୍ତିର ଏକକ ହବ କ'ଣ ନା ୱାଟ୍ ଇଣ୍ଟୁ ଘଣ୍ଟା। ତେଣୁ ମନେ ରଖିଥିବ, ହେଲା କି, ବିଦ୍ୟୁତ ଶକ୍ତି ସମାନ ଆମେ କ'ଣ ଜାଣିଲେ ନା ପାୱାର ଇଣ୍ଟୁ ସମୟ ଜାଣିଲେ, ପାୱାର ଇଣ୍ଟୁ ସମୟ ଜାଣିଲେ। ତ ଦେଖ, ଆଉ କ'ଣ ଜାଣିଲେ ନା ତାର ଏକକ କ'ଣ? ତାର ଏକକ ହଉଛି ଆମର ୱାଟ୍ ଘଣ୍ଟା, ୱାଟ୍ ଘଣ୍ଟା। ବୁଝିହେଲା କି ନାହିଁ? ତ ଏଠି ଆମେ ଲେଖିବା କ'ଣ? ୱାଟ୍ ଘଣ୍ଟା, ୱାଟ୍ ମାନେ ଡବ୍ଲୁ, ହେଲା କି? ଡବ୍ଲୁ ଏଚ୍ ହଉଛି, ଡବ୍ଲୁ ଏଚ୍। ବୁଝିହେଲା? ଡବ୍ଲୁ ସବୁବେଳେ କ'ଣ କ୍ୟାପିଟାଲ ହେଇଥିବା ଦରକାର, ଡବ୍ଲୁ ଏଚ୍। ବୁଝିପାରିଲ କି ନାହିଁ? ତ ବିଦ୍ୟୁତ ଶକ୍ତିର ଏକକ କ'ଣ ହବ? ୱାଟ୍ ଘଣ୍ଟା, ମାନେ ଡବ୍ଲୁ ଏଚ୍। ତ 1 ୱାଟ୍ ପାୱାର 1 ଘଣ୍ଟା ବ୍ୟବହାର କଲେ 1 ୱାଟ୍ ଘଣ୍ଟା ଶକ୍ତି ଖର୍ଚ୍ଚ ହୁଏ। ଯଦି ଆମେ 1 ୱାଟ୍ ପାୱାର 1 ଘଣ୍ଟା ପାଇଁ ଆମେ ବ୍ୟବହାର କରିବା, ତେବେ ଆମକୁ କେତେ ଖର୍ଚ୍ଚ ହେବ? 1 ଘଣ୍ଟା ଶକ୍ତି ଖର୍ଚ୍ଚ ହୁଏ, ହେଲା କି? ତ ତେଣୁ ଯଦି ଆମେ କ'ଣ ଜାଣିଲେ ତେବେ ନା ଦେଖ, ଆମେ ତେବେ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କିଲୋ ୱାଟ୍ ଘଣ୍ଟା ଏକକରେ ମାପୁଛେ। କିନ୍ତୁ ଆମେ କ'ଣ କରୁଛେ ଯେ ଘରେ ଯୋଉ ବ୍ୟବହାର କରୁଛେ, ୱାଟ୍ ତ ବହୁତ ଗୋଟେ କମ ଏକକଟା ନା, ମାନେ ଅତି ସାନ ଏକକ। ତେଣୁ ଆମେ କ'ଣ କରୁଛେ ନା ଘରେ ବ୍ୟବହାର ହେଉଥିବା ବିଦ୍ୟୁତ ଶକ୍ତିକୁ ଆମେ କ'ଣ କରୁଛେ ନା ଆମେ କିଲୋ ୱାଟ୍ ଘଣ୍ଟା ବା KWH ଏକକରେ ମାପୁଛେ। ତ ଦେଖ, ଏଠି 1 କିଲୋ ୱାଟ୍ ଘଣ୍ଟା ବିଦ୍ୟୁତ ଶକ୍ତିକୁ ଆମେ 1 ୟୁନିଟ୍ ବିଦ୍ୟୁତ ଶକ୍ତି ବୋଲି କହିଥାଉ। ତାମାନେ ଦେଖ, 1 କିଲୋ ୱାଟ୍, ହେଲା କି, 1 କିଲୋ ୱାଟ୍ ଘଣ୍ଟା ଏଚ୍ ସମାନ 1 KWH ସମାନ ଆମେ କହିବା କ'ଣ ନା 1 ୟୁନିଟ୍, 1 ୟୁନିଟ୍। ବୁଝିହେଲା? 1 କିଲୋ ୱାଟ୍ ଘଣ୍ଟା ସମାନ 1 ୟୁନିଟ୍ ବିଦ୍ୟୁତ ଶକ୍ତି ବୋଲି ଆମେ କହିବା। ବୁଝିହେଲା କି? ତାପରେ ଦେଖ ଅଛି ଆମେ କ'ଣ କରିବା। ତ ଦେଖ, ଏଇଠି ଟିକେ ଅଛି, ଦେଖ, ବିଦ୍ୟୁତ ଶକ୍ତିର ଯୋଉ ଆମର ରହିଛି, ହେଲା କି, ବିଦ୍ୟୁତ ଶକ୍ତି ସମାନ ପାୱାର ଇଣ୍ଟୁ ସମୟ। ତା ମାନେ ବିଦ୍ୟୁତ ଶକ୍ତି କେତେ ଖର୍ଚ୍ଚ ହେଲା। ତ ଆମେ ଏଠି ଜାଣିଛେ କ'ଣ ନା ଦେଖ, ଆମେ ଗୋଟେ ବିଦ୍ୟୁତ ଶକ୍ତିର ତାପନ କ୍ଷମତାର ଗୋଟେ ଫର୍ମୁଲା ଆମେ ପଢିଥିଲେ। ଦେଖ, ଏଇଠି ଆଉ କହିଦଉଛି। ଦେଖ, ବିଦ୍ୟୁତ ଶକ୍ତି ପି ସମାନ କ'ଣ? V Q by T। Power P ସମାନ ଭି କ୍ୟୁ ବାଇ ଟି ବୋଲି ଆମେ ଜାଣିଛେ କି ନାହିଁ? ତାପନ କ୍ଷମତାରେ ପଢିଥିଲେ, ବିଦ୍ୟୁତ ଶକ୍ତିର ତାପନ କ୍ଷମତାରେ ପି ସମାନ ଭି କ୍ୟୁ ବାଇ ଟି। ତ ଦେଖ, ଆମେ ଏଇଠି ଦେଖ, ଭି କ୍ୟୁ ଜାଗାରେ ଆମେ ଡବ୍ଲୁ ଲେଖିବା, କେତେ ଶକ୍ତି ଦରକାର ହଉଛି। ତାମାନେ ପି ସମାନ ଆମେ କହିବା ଡବ୍ଲୁ ବାଇ ଟି। ବୁଝିହେଲା କି ନାହିଁ? ତ ଦେଖ, ଆମେ ଏଇଠି କହିପାରିବା ଡବ୍ଲୁ ସମାନ ତେବେ କ'ଣ ହବ ନା P T, P into power into ସମୟ। ତେଣୁ ଦେଖ, ଏଠି ବିଦ୍ୟୁତ ଶକ୍ତି ଡବ୍ଲୁ, ହେଲା କି? ବିଦ୍ୟୁତ ଶକ୍ତି କ'ଣ ଲେଖ ପଡେ, କିନ୍ତୁ ବିଦ୍ୟୁତ ସ୍ରୋତର ଏକକ କ'ଣ? ଆଇ। କିନ୍ତୁ ବିଦ୍ୟୁତ ଶକ୍ତି ଏଠି କ'ଣ? ଡବ୍ଲୁ। ଡବ୍ଲୁ ସମାନ ଆମେ ଏଠି ଲେଖିପାରିବା ପି ଇଣ୍ଟୁ ଟି। କ'ଣ ଲେଖିବା? ପି ଇଣ୍ଟୁ ଟି। ବୁଝିହେଲା କି ନାହିଁ? ଡବ୍ଲୁ ସମାନ ହବ ପି ଇଣ୍ଟୁ ଟି। ଏଟା ମନେ ରଖିବ କି ପାଇଁ ନା ତାପନ କ୍ଷମତାରେ ଆମେ ପଢିଥିଲେ, ବିଦ୍ୟୁତ ଶକ୍ତି ତାପନ କ୍ଷମତାରେ ପି ସମାନ ଭି କ୍ୟୁ ବାଇ ଟି। ତ ଏଠି ଭି କ୍ୟୁ ଜାଗାରେ ଆମେ କ'ଣ ଲେଖିବା ନା ଡବ୍ଲୁ ଲେଖିବା, କେତେ ଶକ୍ତି ଦରକାର ହଉଛି। ତ ପାୱାର ପି ସମାନ ଡବ୍ଲୁ ବାଇ ଟି, ତ ଡବ୍ଲୁ ସମାନ ପି ଟି। ଏଟା ଗୋଟେ ଫର୍ମୁଲାଟା ମନେ ରଖିବ। ତ ଦେଖ, ଏଠି ଅଛି 1 କିଲୋ ୱାଟ୍ ଘଣ୍ଟା ବିଦ୍ୟୁତ ଶକ୍ତିକୁ ଆମେ 1 ୟୁନିଟ୍ ବିଦ୍ୟୁତ ଶକ୍ତି ବୋଲି ମଧ୍ୟ କହିବା, ହେଲା କି? ତ ଦେଖ, 1 KWH ସମାନ 1 ୟୁନିଟ୍। ତ ଦେଖ, ଏଇଟାକୁ ଆମେ କେମିତି କରିବା? ତ ଦେଖ, ଏଇଠି ମୁଁ ଲେଖୁଛି, ହେଲା କି, 1 କିଲୋ ୱାଟ୍। ଦେଖ, 1 କିଲୋ ୱାଟ୍ ଆୱାର ସମାନ ଆମେ ଲେଖିବା। ଦେଖ, କ'ଣ ଲେଖିବା ନା ଦେଖ, 1 କିଲୋ ୱାଟ୍ ଟାକୁ ଆମେ ଲେଖିପାରିବା 1 kilowatt into 1 hour ବୋଲି ଲେଖିପାରିବା କି ନାହିଁ? 1 ଆୱାର। ଠିକ ସେହିପରି ଦେଖ, 1 କିଲୋ ୱାଟ୍ଟା ମୁଁ କ'ଣ କହିଲି ନା 1000 ୱାଟ୍ କି ନାହିଁ? ତ 1000ଟା ମାନେ କ'ଣ? 1000। ତ ଏଟାକୁ ଆମେ 10 to the power 3 ଲେଖିପାରିବା କି ନାହିଁ? ତାମାନେ ଆମେ ଜାଣିଛେ, ଦେଖ, 1 କିଲୋ ୱାଟ୍ ସମାନ 1000 ୱାଟ୍, 1000 ୱାଟ୍, 1000 ୱାଟ୍, ହେଲା କି? 1000 ୱାଟ୍। ତ ଦେଖ, ଆମେ ଏଇଠି 1000 ୱାଟ୍, କିଲୋ ୱାଟ୍ଟାକୁ ଆମେ କରିବା 1000 ୱାଟ୍ ମାନେ କ'ଣ? 10 to the power 3 watt କରିଦେବା ଇଣ୍ଟୁ 1 ଆୱାର। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ ଏଇ 1 ୱାଟ୍ଟାକୁ ଆମେ ଭାଙ୍ଗିଦେବା, ସେକେଣ୍ଡରେ କରିଦେବା। ତ 10 to the power 3 watt into, ଦେଖ, 1, ଆମେ 1 ଘଣ୍ଟା ସମାନ କେତେ? ଆମେ 60 ମିନିଟ୍ କି ନାହିଁ? ତ 1 ମିନିଟ୍ ସମାନ କେତେ ନା 60 ସେକେଣ୍ଡ। ତ ଆୱାରଟାକୁ ଆମେ ସେକେଣ୍ଡରେ କଲେ କ'ଣ ହବ ନା 60 ଇଣ୍ଟୁ 60 କରିଦେବା, ହେଲା କି? ତ ଏଠି ଆମର କ'ଣ ସେକେଣ୍ଡ କରିଦେବା। ତ କେତେ ହେଲା ନା 10 to the power 3 watt into କେତେ ହେବ? 3600 ସେକେଣ୍ଡ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ କହିପାରିବା 10 to the power 3 watt, ହେଲା କି? ତ ଦେଖ, 10 to the power 3 watt into ଆମେ କଲେ 10 to the power 3 watt into କ'ଣ କଲି, ହେଲା କି, 3600 ସେକେଣ୍ଡ। ତ ଦେଖ, ଏଟାକୁ ଆମେ କହିପାରିବା 10 to the power 3 watt into ଏଟାକୁ କ'ଣ ହବ 36 into 10 to the power 2 କରିପାରିବା କି ନାହିଁ ସେକେଣ୍ଡ, ହେଲା କି? ତାପରେ ଦେଖ, ଏଟାକୁ ଆମେ କରିଦେଇ ପାରିବା 36 into 10 to the power 3 ଅଛି, ଏଠି 10 to the power 2 ଅଛି। ଡାଇରେକ୍ଟ କ'ଣ ସମାନ ଅଛି ମାନେ ମିଶିଯିବ, 10 to the power 5 watt ହେଲା କି? ୱାଟ୍ ପାର କେତେ ହେବ? ୱାଟ୍ ବାଇ ୱାଟ୍। ତ ଏଟା ରହିଲା ୱାଟ୍, ଏଠି ଇଣ୍ଟୁ ରହିଲା ସେକେଣ୍ଡ ରହିଛି। ତ ଦେଖ, ଏଟାକୁ ଆମେ ଇଣ୍ଟୁ ସେକେଣ୍ଡ କରିଦେବା। ତ ଦେଖ, ଏଠି ତାପରେ କ'ଣ ହବ ନା ଦେଖ, ଏଟା 36 into 10 to the power 5 ହେଲା କି? ତ ଏଠି ଆମର କ'ଣ ବାହାର କରୁଛେ ନା ଆମେ 1 କିଲୋ ୱାଟ୍ ଆୱାରଟାକୁ ଆମେ କ'ଣ କରୁଛେ ନା କେତେ ଜୁଲ ବୋଲି ଆମେ ବାହାରିବା, ବୁଝିହେଲା? ତ ଦେଖ, ଏଟା 36 ଅଛି, ଏଟାକୁ ଆମେ କହିପାରିବା 3.6 into 10 to 36 into 10 to the power 5 watt into second ଅଛି, ହେଲା କି? ତ ଏଟାକୁ ଆମେ କହିପାରିବା, ଦେଖ, 3.6 ଇଣ୍ଟୁ ପଏଣ୍ଟ ଯଦି କରିବେ ହେଲେ କ'ଣ ହବ? 5 ଅଛି, କ'ଣ ହବ? 10 to the power 3, 10 to the power 5 ଅଛି, 6 ହେଇଯିବ। ତ ୱାଟ୍ ଇଣ୍ଟୁ ସେକେଣ୍ଡ କ'ଣ ଜୁଲ ହେଲା କି ନାହିଁ? ଜୁଲ ହେଇଗଲା। ତ ଦେଖ, ତାପରେ ଅଛି, ତାପରେ ଦେଖ କ'ଣ ଅଛି ନା ଆମର ୱାଟ୍ ଇଣ୍ଟୁ ସେକେଣ୍ଡ ଜୁଲ ଆସିଗଲା। ତାପରେ ଦେଖ, 3.6 into 10 to the power 6, 10 to the power କ'ଣ 6 ଜୁଲ ଆସିଲା। ତ ଆମେ କ'ଣ ପାଇଲେ ତେବେ? ଦେଖ, ଆମେ ପାଇଲେ 1 କିଲୋ ୱାଟ୍ ଆୱାର ସମାନ 3.6 into 10 to the power 6 joule ପାଇଗଲେ। ପାଇଲେ କି ନାହିଁ? 10 to the power 6 joule ଆମେ ପାଇଗଲେ। ତ ଦେଖ, ଏଇଟା ହଉଛି ଗୋଟେ ଫର୍ମୁଲା। ଦେଖ, ଏଇଟା ଅଛି 1 କିଲୋ ୱାଟ୍। ଦେଖ, ସେଇଟା ହିଁ ଲେଖା ହେଇଛି, 1 ୱାଟ୍ ସମାନ 1 kilo watt into 1 hour। 1 watt କରିଦେଲା, ହେଲା କି? ଇଣ୍ଟୁ ଆମର ଆୱାରଟାକୁ 60 ଇଣ୍ଟୁ 60 ସେକେଣ୍ଡ କଲା, ତ କେତେ? 3600 ସେକେଣ୍ଡ ହେଲା। ତ ଏଟାকে ଆମେ ଡାଇରେକ୍ଟ କରିଦେଲା, 1 ୱାଟ୍ଟା ମାନେ କ'ଣ 10 ଟୁ the ଆମର ସରି 3600 ସେକେଣ୍ଡ ୱାଟ୍ ସେକେଣ୍ଡ ହେଇଗଲା, ତ 3600 ଜୁଲ ହେଇଗଲା। ତାପରେ ଦେଖ, 1 କିଲୋ ୱାଟ୍ ଏଇଠି ସିଏ କଲା, ହେଲା କି? ତ ଏଠି କ'ଣ କଲା ନା ଦେଖ, 1 କିଲୋ ୱାଟ୍ ସମାନ 1000 ୱାଟ୍, ତ 1000 ଇଣ୍ଟୁ କ'ଣ କଲା ନା 1 କିଲୋ ୱାଟ୍। ତ ଏଟାକୁ କରିଦେଲା କ'ଣ ନା ଦେଖ, ଏଟା ରହିଥିଲା କେତେ ଆମର? 3600 ଥିଲା। ତ ଏଠି ଦେଖ, ଏଠି କରିଦେଲା 3600। ଦେଖ, ଆମର 1 ୱାଟ୍ଟା କେତେ ଅଛି ଏଠି? 3600 କି ନାହିଁ? 3600 ଜୁଲ। ଆଉ ଏଠି କେତେ ଅଛି ନା ଆମର 10 to the power 3, ହେଲା କି? ତ ଏଠି 10 to the power 3, ପୁଣି ଏଠି ଆସିବ କେତେ? ଏଠି 10 ଟୁ 10, 3600ଟାକୁ ଭାଙ୍ଗିଦେଲେ ଆମର କେତେ ହେବ? 3.6 into 10 to the power କେତେ ହେବ? 3 ହେବ କି ନାହିଁ? 10 to the power 3 joule ହେଲା କି? ତ ତାପରେ ସେ କେତେ ହେବ? 10, ଏଠି ରହିଲା କେତେ? 3.6 into 10 to the power ଏଟା 3 3 6 ଆସିଗଲା, ମିଶିଯିବ, ଆଉ ଜୁଲ ଆମର ଆସିଲା ଜୁଲ। ତାମାନେ 3.6 into 10 to the power 6, ଯୋଉଟା ମୁଁ ଏଇଟା କଲି 1 କିଲୋ ୱାଟ୍ ସମାନ 3.6 into 10 to joule। ତ ଏଇଟା ମନେ ରଖିବ। ତ 1 କିଲୋ ୱାଟ୍ ଆୱାର ସମାନ ବା 1 କିଲୋ ୱାଟ୍ ଘଣ୍ଟା ସମାନ 3.6 into 10 to the power 6 joule। ଏଟା ଏକ୍ଜାମରେ ଆସେ ସର୍ଟ କ୍ୱେଶ୍ଚନ୍। ତ ଦେଖ, କ'ଣ କହିଛି ନା ବହୁ ଲୋକ ଭାବନ୍ତି ଯେ ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହ ଥିଲେ ଇଲେକ୍ଟ୍ରନ ଗୁଡ଼ିକ ଖର୍ଚ୍ଚ ହୋଇଯାଏ ଏବଂ ଏଥିପାଇଁ ଆମେ ବିଦ୍ୟୁତ ସଂସ୍ଥାକୁ ଶୁଳ୍କ ଦେଉ। ଦେଖ, ଯଦି ବିଦ୍ୟୁତ, ବହୁତ ଲୋକ ଭାବନ୍ତି କ'ଣ ନା ବିଦ୍ୟୁତ ପରିପଥ ଯଦି ବିଦ୍ୟୁତ ପ୍ରବାହଟା ଥିବ ହେଲେ ଇଲେକ୍ଟ୍ରନ ଗୁଡ଼ିକ କ'ଣ ହବ ନା ଖର୍ଚ୍ଚ ହୋଇଯାଏ। ତ ସେଥିପାଇଁ ଆମେ କ'ଣ କରୁଛେ ନା ବିଦ୍ୟୁତ ସଂସ୍ଥାକୁ ଶୁଳ୍କ ଦେଉ। ମାତ୍ର ଏହା ଠିକ ନୁହେଁ। ବିଦ୍ୟୁତ ଉପକରଣ ଭିତରେ ଇଲେକ୍ଟ୍ରନର ଗତି କରାଇ ବିଦ୍ୟୁତ ପ୍ରବାହ ଉତ୍ପନ୍ନ କରିବା ପାଇଁ ଯେଉଁ ଶକ୍ତି ଆବଶ୍ୟକ, ସେଇ ଶକ୍ତି ବିଦ୍ୟୁତ ସଂସ୍ଥା ଆମକୁ ଯୋଗାଏ। ଏହି ଶକ୍ତି ଆମେ ବିଦ୍ୟୁତ ସଂସ୍ଥାକୁ ପଠାଉ। ତ ବହୁତ ଲୋକ କହନ୍ତି ବିଦ୍ୟୁତ ପରିବାହ ଯଦି ବିଦ୍ୟୁତ ପ୍ରବାହଟା ଥିବ ବିଦ୍ୟୁତ ପରିପଥରେ ହେଲେ ଇଲେକ୍ଟ୍ରନ ଗୁଡାକ ନଷ୍ଟ ହେଇଯାଏ ବୋଲି କହନ୍ତି। ତ ସେଥିପାଇଁ ଆମେ ବିଦ୍ୟୁତ ସଂସ୍ଥାକୁ ଶୁଳ୍କ ଦେଇଥାଉ ବୋଲି କହିଥାନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। କ'ଣ ପାଇଁ ନା ଯେତେବେଳେ ବିଦ୍ୟୁତ ଉପକରଣ ଭିତରେ କ'ଣ ହଉଛି ନା ଇଲେକ୍ଟ୍ରନର ଗତି କରାଇ ଆମେ ଯେତେବେଳେ ବିଦ୍ୟୁତଟାକୁ ପ୍ରବାହ କରୁଛେ, କରିବା ପାଇଁ ଯେଉଁ ଶକ୍ତି ଆବଶ୍ୟକ, ସେଇ ଶକ୍ତି ବିଦ୍ୟୁତ ସଂସ୍ଥା ଆମକୁ ଯୋଗାଇଥାଏ। ତ ସେଇ ଶକ୍ତି ପାଇଁ ଆମେ କ'ଣ କରୁଛେ ନା ବିଦ୍ୟୁତ ସଂସ୍ଥାକୁ ଆମେ ଶୁଳ୍କ ପୈଠ କରିଥାଉ। ତାପରେ ଦେଖ ଅଛି ଉଦାହରଣ। ଦେଖ, 8.15ରେ କ'ଣ ଅଛି ନା 220 ଭୋଲ୍ଟ ବିଦ୍ୟୁତ ଲାଇନ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଏମ୍ପିୟର ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ବର ପାୱାର କେତେ? ତାମାନେ ଦେଖ, ଏଠି କ'ଣ ହଉଛି ନା ବିଦ୍ୟୁତ ବିଭବାନ୍ତର ଦିଆହେଇଛି, ଭି ଦିଆହେଇଛି, 220 ଭୋଲ୍ଟ ଦିଆହେଇଛି। ଆଉ କ'ଣ ଦିଆହେଇଛି? 0.5 ଏମ୍ପିୟର କାହାର ନା ବିଦ୍ୟୁତ ସ୍ରୋତ। ତେଣୁ I ବି ଦିଆହେଇଛି କେତେ ନା 0.5 ଏମ୍ପିୟର। ହେଲେ ବଲ୍ବର ଆମେ ପାୱାର ପି ବାହାରିବା। ତ ଦେଖ, ଦିଆହେଇଛି ବିଭବାନ୍ତର ଭି ସମାନ 220 ଭୋଲ୍ଟ, ବିଦ୍ୟୁତ ସ୍ରୋତ I ସମାନ 0.5 ଏମ୍ପିୟର, ପାୱାର ପିଟା ଆମକୁ ମାଗିଛି। ତ ଦେଖ, ମୁଁ ଗୋଟେ ଫର୍ମୁଲା କହିଲି ଟିକେ ଆଗରୁ, ପାୱାର ପି ସମାନ କ'ଣ ନା ଭି ଇଣ୍ଟୁ I କି ନାହିଁ? ଫର୍ମୁଲାଟା କହିଲି, ହେଲା? ପାୱାର ପି ସମାନ ଭି I, ଏଇ ଫର୍ମୁଲାଟା ପୁଟ୍ କରିବ। କି ନା ପାୱାର ଦେଖ ଅଛି କ'ଣ? ପାୱାର ପି ସମାନ ଭି I ଅଛି, ପାୱାର ପି ସମାନ I square ଅଛି, ପି ସମାନ ଭି ସ୍କୋୟାର ବାଇ ଆର୍ ଅଛି। ତିନିଟା ଫର୍ମୁଲା ଅଛି, ବୁଝିହେଲା କି? ତ ଯୋଉଟା ତୁମକୁ ସୁବିଧା ଲାଗିବ, ଯୋଉ ଫର୍ମୁଲାଟା ପୁଟ୍ ହେବ, ତୁମେ ସେଇ ଫର୍ମୁଲାଟା ପୁଟ୍ କରିବ। ତ ଏଠି ଭି ଆଉ I ଦିଆହେଇଛି ମାନେ ପି ସମାନ ଭି I, ସେଇ ଫର୍ମୁଲାଟା ପୁଟ୍ ହେଉଛି। ତ ଭି ଜାଗାରେ ଆମେ 220 ଭୋଲ୍ଟ ଇଣ୍ଟୁ I ଜାଗାରେ ଆମେ 0.5 ଏମ୍ପିୟର ଲେଖିଦେବା। ତ ଦେଖ, ଏଟା 0.5ଟାକୁ ଆମେ କ'ଣ 5 ବାଇ 10 କରିଦଉଛେ। ତାମାନେ ଦେଖ, ଏଠି କରିଦଉଛି 220 ଭୋଲ୍ଟ ଇଣ୍ଟୁ 0.5 ମାନେ କ'ଣ 5 ବାଇ 10, ହେଲା କି, ଏମ୍ପିୟର।
ତ ଏ ଶୂନ ଶୂନ କଟିଗଲା, ତ କେତେ ହେଲା? 110, 110 ଭୋଲ୍ଟ ଇଣ୍ଟୁ ଏମ୍ପିୟର ହେଲା କି? ଭୋଲ୍ଟ ଇଣ୍ଟୁ କ'ଣ ହେବ? ଏମ୍ପିୟର। ତ ଭୋଲ୍ଟ ଇଣ୍ଟୁ ଏମ୍ପିୟର କ'ଣ ୱାଟ୍ ହୁଏ କି ନାହିଁ? ତେଣୁ ଏଠି କେତେ ହେବ ନା ଆମର 110 ୱାଟ୍ ହେଲା କି? 110 ଆସିଲା ମାନେ ତୁମେ ମନେ ରଖିଥିବ ପାୱାରର ଏକକ ହେଉଛି ୱାଟ୍। ତେଣୁ ପାୱାର ପି ମାଗିଛି ମାନେ ତୁମେ ସବୁବେଳେ ୱାଟ୍ ଲେଖିଦେବ। ତେଣୁ ପିଟା ହେଉଛି କେତେ ନା 110 ୱାଟ୍। ତେଣୁ ବଲ୍ବର ପାୱାର କେତେ ଆସିଲା? 110 ୱାଟ୍। ତାପରେ ଦେଖ ଅଛି ଉଦାହରଣ, ଦେଖ କେତେ ଅଛି ନା ଆମର 8.16ରେ ଦେଖ କ'ଣ ଅଛି ନା ଗୋଟିଏ କହିଛି ଦେଖ, ଗୋଟିଏ 4, ସରି, ଗୋଟିଏ 400 ୱାଟ୍ ରେଫ୍ରିଜରେଟର ଦିନକୁ 8 ଘଣ୍ଟା ଚାଲେ କହୁଛି, ହେଲା। ଗୋଟେ 400 ୱାଟ୍ର ରେଫ୍ରିଜରେଟରଟା ଦିନକୁ 8 ଘଣ୍ଟା ଚାଲୁଛି। ଯଦି ବିଦ୍ୟୁତ ଶୁଳ୍କ ଯଦି କିଲୋମିଟର, ସରି, ବିଦ୍ୟୁତ ଶୁଳ୍କ ଯଦି କିଲୋ ୱାଟ୍ ଘଣ୍ଟା, ହେଲା କି, କିଲୋ ୱାଟ୍ ଆୱାର ପିଛା କେତେ ନା 3 ଟଙ୍କା ହୁଏ, ତେବେ 30 ଦିନ ପାଇଁ କେତେ ଟଙ୍କାର ଶୁଳ୍କ ଦେବାକୁ ହବ କହିଛି। ଦେଖ କେମିତି ସମାଧାନ କରିବ। କିଲୋ ୱାଟ୍ ପିଛା କେତେ ନା 3 ଟଙ୍କା ଖର୍ଚ୍ଚ ହୁଏ, ହେଲା କି? 1 କିଲୋ ୱାଟ୍, ହେଲା କି? 1 କିଲୋ ୱାଟ୍ ବା ଯେଟା ଆମର କହୁଛେ 1 କିଲୋ ୱାଟ୍ ସମାନ 1 ୟୁନିଟ୍ କି ନାହିଁ? ତାମାନେ 1 ୟୁନିଟ୍ ପିଛା ଆମର କେତେ ନା 3 ଟଙ୍କା ଖର୍ଚ୍ଚ ହୁଏ, 3 ଟଙ୍କା ଖର୍ଚ୍ଚ ହୁଏ। ତ ଏଠି ଦେଇଛି କ'ଣ ଆମର? ଦେଖ ଦିଆହେଇଛି, ହେଲା କି, ଆମର ପାୱାର ଦିଆହେଇଛି। ଦେଖ, 400 ୱାଟ୍ ରେଫ୍ରିଜରେଟର, ତାମାନେ ପାୱାର ଦିଆହେଇଛି, ୱାଟ୍ ପୁଣି ଅଛି। ତେଣୁ ଏଠି ବିଦ୍ୟୁତ ପାୱାର ଲେଖିଦବ, ବିଦ୍ୟୁତ ପାୱାର ବା ଖାଲି ପାୱାର ଲେଖିବ, ବିଦ୍ୟୁତ ପାୱାର, ହେଲା କି? ପି ସମାନ କ'ଣ ହେବ ଆମର? 400 ୱାଟ୍ ଦିଆହେଇଛି, ହେଲା କି? କ୍ୟାପିଟାଲ ଡବ୍ଲୁ, ହେଲା କି? ପି ସମାନ ଆମର 400 ୱାଟ୍। ଆଉ କ'ଣ ଦିଆହେଇଛି ନା ଦିନକୁ 8 ଘଣ୍ଟା ଚାଲେ କହିଛି। ତ ଦେଖ, ଆମର ସମୟ ଦିଆହେଇଛି, ଟି ଦିଆହେଇଛି, କେତେ ଦିଆହେଇଛି ନା 8 ଘଣ୍ଟା ଆମକୁ ଦିଆହେଇଛି। ତ ଦେଖ, ଗୋଟେ ଫର୍ମୁଲା ଥିଲା, ହେଲା କି? କେତେ କହୁଛି କ'ଣ ନା ଆମର କେତେ ଶୁଳ୍କ ଦେବା, କେତେ ଟଙ୍କାର ଶୁଳ୍କ ଦେବାକୁ ପଡ଼ିବ କହୁଛି। ତ ପ୍ରଥମେ ଆମେ କ'ଣ କରିବା ନା ଆମର ବିଦ୍ୟୁତ ଶକ୍ତି ଆମେ ବାହାରେଇ ଦେବା। ତ ଦେଖ, ବିଦ୍ୟୁତ ଶକ୍ତିର ଗୋଟେ ଫର୍ମୁଲାଟା ମୁଁ କହିଥିଲି। ବିଦ୍ୟୁତ ଶକ୍ତି ସମାନ କ'ଣ ହବ ନା ବିଦ୍ୟୁତ ଶକ୍ତି ସମାନ ପାୱାର ଗୁଣନ ସମୟ, ପାୱାର ଗୁଣନ ସମୟ। ଏଇ ଫର୍ମୁଲାଟା ପକେଇବା। ତ ବିଦ୍ୟୁତ ଶକ୍ତିର ଡବ୍ଲୁ ନେବା, ହେଲା, କେତେ ଖର୍ଚ୍ଚ ହେଇଛି, ପାୱାର ପି ଇଣ୍ଟୁ କ'ଣ ହବ? ସମୟ ଟି। ତେଣୁ ଡବ୍ଲୁ ସମାନ ପି ଇଣ୍ଟୁ ଟି ପୁଟ୍ କରିଦେବା। ତ ଦେଖ କ'ଣ ହବ ନା ଆମର ଡବ୍ଲୁ ସମାନ ପି ଟି, ଏଇ ଫର୍ମୁଲା ପୁଟ୍ କରିବା, ହେଲା କି? Power formula. ତ ଦେଖ, ଏଠି ପିଟା କେତେ ନା 400 ୱାଟ୍ ଇଣ୍ଟୁ ଟିଟା କେତେ ନା 8 ଘଣ୍ଟା, ହେଲା କି? 8 ଆୱାର, 8 ଘଣ୍ଟା ମାନେ 8 ଆୱାର। ତ ଦେଖ, ଏଇଟାକୁ ଆମେ ଲେଖିପାରିବା। ତ କେତେ ଆସୁଛି ନା 4 ଇଣ୍ଟୁ 8 32, ଆଉ ଦୁଇଟା ଶୂନ ପକେଇଦେବ। ତାମାନେ କେତେ ଆସିଲା ନା ୱାଟ୍ ଇଣ୍ଟୁ ଆୱାର। ତାମାନେ ଏଠି ବିଦ୍ୟୁତ ଶକ୍ତି କେତେ ନା 3200 ୱାଟ୍ ଆୱାର, ହେଲା କି? ଏତିକି ଲାଗୁଛି, ହେଲା କି, ବିଦ୍ୟୁତ ଶକ୍ତି। ତ ତାମାନେ ଦେଖ, ଏଟା ହଉଛି କ'ଣ ନା ଆମର 8 ଘଣ୍ଟା ପାଇଁ ସେ ଲାଗୁଛି 400 ୱାଟ୍ର ରେଫ୍ରିଜରେଟରଟା ନା ଏତିକି ୱାଟ୍ ଆୱାର ତାକୁ ଲାଗୁଛି। ବୁଝିହେଲା କି ନାହିଁ? ଯଦି ସେଟା 8 ଘଣ୍ଟା ପାଇଁ, ଯଦି କହିଥିଲା କ୍ୱେଶ୍ଚନରେ କ'ଣ ନା ଆମର 30 ଦିନ ପାଇଁ କେତେ ଟଙ୍କାର ଶୁଳ୍କ ଦେବାକୁ ପଡ଼ିବ। ତ ଦେଖ, 30 ଦିନ ପାଇଁ ବାହାରିବା। 30 ଦିନ ପାଇଁ ତ କେତେ ହେବ ନା ଏତିକିରେ ଆମେ 30 ଗୁଣନ କରିବା, ତ 3200 ୱାଟ୍ ଆୱାର ଏତିକି ଦିନ ଚାଲେ, ହେଲା କି? ଏତିକି ବିଦ୍ୟୁତ ଶକ୍ତି ଖର୍ଚ୍ଚ କେତେ ନା 3200 ୱାଟ୍ ଆୱାର ଚାଲିଛି। ବୁଝିହେଲା କି ନାହିଁ? 30 ଦିନ ପାଇଁ ବାହାର ହଉଛି, ତ 3200 ୱାଟ୍ ଆୱାର ଇଣ୍ଟୁ 30। ବୁଝିହେଲା କି ନାହିଁ? ତ କେତେ ହେବ ଆମର? 6 32 ତିରି 96, ପୁଣି ଏଠି ଦୁଇଟା ଶୂନ, ଏଠି ତିନିଟା ଶୂନ। କେତେ ହେବ ନା ଆମର ଏଠି ସମୟ ଚାଲିଛି, ଏଟା କେତେ ଇଣ୍ଟୁ ସମୟ କେତେ ହେଲା? ୱାଟ୍ ଆୱାର ହେଲା। ତାମାନେ କେତେ ହେଲା? 30 ଦିନ ପାଇଁ କେତେ ହଉଛି ତେବେ? 96,000 ୱାଟ୍ ଆୱାର ହେଲା। ତ ଦେଖ, 1 କିଲୋ ୱାଟ୍ ସମାନ କେତେ ହେବ ନା 1001 ତା ୱାଟ୍। ତାମାନେ ଏଟାକୁ ଯଦି ଆମେ ହଜାରରେ ଭାଗ କରିବା, ସେ କିଲୋ ୱାଟ୍ ହେଇଯିବ। ତାମାନେ କେତେ ହେବ ନା 96 କିଲୋ ୱାଟ୍ ହେବ, ହେଲା କି? 96 କ'ଣ ହବ? କିଲୋ ୱାଟ୍ ଆୱାର ହେବ। ବୁଝିହେଲା କି ନାହିଁ? ଦେଖ, 1 kilo watt hour ବା 1 କିଲୋ ୱାଟ୍ ଘଣ୍ଟା ସମାନ 1000 watt କି ନାହିଁ? 1000 kilo watt, 1000 watt, 1000 watt ହେବ। କ'ଣ ହବ? ତ ଦେଖ, 1 କିଲୋ ୱାଟ୍ ସମାନ ଆମେ ଜାଣିଛେ କ'ଣ ନା 1000 ୱାଟ୍ ବୋଲି ଜାଣିଛେ। ତ ଏଠି କ'ଣ ଅଛି ନା 1 କିଲୋ ୱାଟ୍ ଆୱାର ସମାନ ଆମେ କହିବା କ'ଣ ନା ଆମର 1000 ୱାଟ୍ ଆୱାର ହେବ କି ନାହିଁ? ତ ଦେଖ, ଏଠି କେତେ ଚାଲିଛି ନା ଆମର 96,000 ୱାଟ୍, ମାନେ ୱାଟ୍ ଘଣ୍ଟା ଚାଲିଛି, ହେଲା କି? ତ ଏଠି ଆମେ ଯଦି କିଲୋ ୱାଟ୍ ଘଣ୍ଟାରେ କହିବା, କେତେ ହେବ? ଆମେ ହଜାର ନା ହଜାର ଦ୍ୱାରା ଭାଗ କରିବା ଏଟାକୁ, ହେଲା କି? ତ କେତେ ହେବ ନା 96 କିଲୋ ୱାଟ୍ ଘଣ୍ଟା ହେବ 30 ଦିନ ପାଇଁ। ବୁଝିହେଲା କି? ତାପରେ ଦେଖ କ'ଣ କହିଛି ପୁଣି। ଦେଖ, 1 କିଲୋ ୱାଟ୍ ପାଇଁ କେତେ ଟଙ୍କା ଲାଗିଛି? 3 ଟଙ୍କା ଲାଗିଛି। ବୁଝିହେଲା କି ନାହିଁ? ତାମାନେ 1 କିଲୋ ୱାଟ୍ ଆୱାର ପାଇଁ ଲାଗୁଛି 3 ଟଙ୍କା। ତ 96 କିଲୋ ୱାଟ୍ ପାଇଁ କେତେ, କିଲୋ ୱାଟ୍ ଆୱାର ପାଇଁ କେତେ ଲାଗିବ? ତ ଏଠି ଆମେ ଲେଖିଦେବା, ଗୁଣନ କରିଦେବା। ତ 96, ଦେଖ, ୱାନ୍ ଲେଖିଦେବା, ରଖ, 1 କିଲୋ ୱାଟ୍ ଆୱାର ପାଇଁ ଲାଗିଛି 3 ଟଙ୍କା, ହେଲା କି? ତ 96 କିଲୋ ୱାଟ୍ ଆୱାର ପାଇଁ ଲାଗିବ 3 ଗୁଣନ ଆମର କେତେ ହେବ? 96, ହେଲା କି? ତ କେତେ ଆସିଲା ଆମର? 288, ହେଲା କି? 288 ଟଙ୍କା। ତା ମାନେ କେତେ ଲାଗିବ? 288 ଟଙ୍କା ଆମକୁ ଲାଗିବ। ବୁଝିହେଲା କି ନାହିଁ? ତ ଏଇଭଳିଆ କରାହେଇଛି। ବା ଏଠି ବି ତୁମ ଦେଖ, 30 ଦିନ ପାଇଁ ରେଫ୍ରିଜରେଟର ଏଇଟା ଏଇ ପ୍ରୋସେସ କରିଛି। ପ୍ରଥମ ୱାଟ୍ କଲା 400 ୱାଟ୍ ଇଣ୍ଟୁ 8 ଘଣ୍ଟା। ପ୍ରଥମେ ସେଟାକୁ ଦିନ କରିଦେଲା, 8 ଘଣ୍ଟା ବାଇ ଦିନ ଇଣ୍ଟୁ 30 ଦିନ କଲା, ଦିନ ବାହାରିଲା। ତାପରେ ପୁଣି 30 ଦିନ କଲା, 96,000 ୱାଟ୍ ଘଣ୍ଟା ଆମେ ବାହାର କଲେ କି ନାହିଁ? 96,000 ୱାଟ୍ ଘଣ୍ଟା। ତାପରେ ପୁଣି ସେଟାକୁ ଆମେ ଭାଗ କଲେ, କିଲୋ ୱାଟ୍ ଘଣ୍ଟା ହେଲା। ମାନେ 96 କିଲୋ ୱାଟ୍ ଘଣ୍ଟା ହେବ କି ପାଇଁ ନା 1 କିଲୋ ୱାଟ୍ ସମାନ 1000 ୱାଟ୍। ଏଟା 1000 ଭାଗ କଲେ 96 କିଲୋ ୱାଟ୍ ଘଣ୍ଟା ହେଲା। ତ ଏଇଟା ହେଉଛି 96 କିଲୋ ୱାଟ୍ ଆୱାର। କିନ୍ତୁ ଆମର 1 କିଲୋ ୱାଟ୍ ଘଣ୍ଟାଟା ପାଇଁ କେତେ 3 ଟଙ୍କା ଦେବାକୁ ପଡୁଛି? ତାମାନେ 96 କିଲୋ ୱାଟ୍ ଘଣ୍ଟା ପାଇଁ ଦିଆକୁ ପଡ଼ିବ 288 ଟଙ୍କା ଦେବାକୁ ପଡ଼ିବ। ବୁଝିହେଲା କି ନାହିଁ? ତ ଆମର କ'ଣ ଥିଲା କ୍ୱେଶ୍ଚନରେ ନା ବିଦ୍ୟୁତ ଶୁଳ୍କ ଯଦି କିଲୋ ୱାଟ୍ ଘଣ୍ଟା ପିଛା 3 ଟଙ୍କା ହୁଏ, ତେବେ 30 ଦିନ ପାଇଁ ଆମକୁ 288 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ବୁଝିହେଲା? ତ ଦେଖ, ତୁମର ସରିଗଲା କହିବାକୁ ଗଲେ ତୁମର ବିଦ୍ୟୁତ ବା ଇଲେକ୍ଟ୍ରିସିଟିର ଯୋଉ ଆମର ଚାପ୍ଟରଟା ଥିଲା ଅଷ୍ଟମ ଅଧ୍ୟାୟଟା ପୁରା ସମ୍ପୂର୍ଣ୍ଣ ଭାବେ ମାନେ ସରିଗଲା, ହେଲା କି? ପୁରା ବିସ୍ତୃତ ଭାବେ ଏବଂ ଆଲୋଚନା କଲେ ଗୁଡ଼ାକ ବିଷୟରେ। ତ ଦେଖ, ତୁମର ଏଇ ଯୋଉ ବିଦ୍ୟୁତ ଆମର ଇଲେକ୍ଟ୍ରିସିଟି ତୁମର ଆଠଟା ପାର୍ଟରେ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପାର୍ଟରେ ଆମେ କ'ଣ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ବିଦ୍ୟୁତ ସ୍ରୋତର, ବିଦ୍ୟୁତର ବା ଇଲେକ୍ଟ୍ରିସିଟିର ଆମେ ତାର ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏ ଭିଡ଼ିଓକୁ ଭଲ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.